ବାଇଆରେ, ଶାସ୍ତ୍ର କହିଲା ଜଗତରେ ବିଧବା ତିନି ପ୍ରକାର ଅଛନ୍ତି।
ଓ। କଣ? କଣ କଣ?
ତୁ ମତେ ଗୋଟେ ପ୍ରକାର ବିଧବା ପଚାରିଲୁ, ଘଇତା ବଞ୍ଚିଛି ମାଇପ ରାଣ୍ଡ ହେଇକିରି ଅଛି ବୋଲି ତୁ ତ ପଚାରିଲୁ।
ହଁ।
ଜଗତରେ ତିନି ପ୍ରକାର ବିଧବା ଅଛନ୍ତି।
କଣ କଣ?
କାହାକୁ କାହାକୁ ବିଧବା କୁହାଯାଏ ରେ?
କାହାକୁ କାହାକୁ?
ସ୍ୱାମୀ ମରିଗଲେ ନାରୀ ବିଧବାରେ ଜାଣୁ, ଇ ବାବୁ ଅଟେ ଏକ ଗହଳ ପ୍ରସନ୍ନ। ସ୍ୱାମୀ ମରିଗଲେ ଗୋଟେ ବିଧବା।
ଏଇଟା ତ ସମସ୍ତେ
ଏଇଟା ଜଗତରେ ସମସ୍ତେ ଜାଣିଛନ୍ତି, ସ୍ୱାମୀ ମରିଗଲେ ନାରୀଟା ବିଧବା ହୁଏ।
ହଁ।
ଆଉ ବିଧବା କେତେବେଳେ ରେ?
କେତେବେଳେ?
ଅବିବାହିତ ହୋଇ ଯେଉଁ ନାରୀ ଗୃହରେ ରହଇ ବିଧବା ଯନ୍ତ୍ରଣା ବାବୁରେ ସେହୁ ପାଇଥାଇ। ଶାସ୍ତ୍ର କହିଲା ଧବ ନଥିଲେ ବିଧବା। ଧବ ବୋଇଲେ ସ୍ୱାମୀ ଯାର ନାହିଁ ସେ ବିଧବା। ଘଇତା ମରିଗଲେ ବା ସ୍ୱାମୀ ମରିଗଲେ ସେ ଗୋଟେ ବିଧବା, ତାର ସ୍ୱାମୀ ନାହିଁ। ଅବିବାହିତ ଅବସ୍ଥାରେ ଯୋଉ ନାରୀ ସବୁଦିନ ରହିଯାନ୍ତି ପିତାଙ୍କ ଗୃହରେ, ସେ ମଧ୍ୟ ଗୋଟେ ବିଧବା, ଯେହେତୁ ତାର ସ୍ୱାମୀ ନାହିଁ। ଧବ ନଥିଲେ
କେବେ ତ ବିବାହ ହେଇପାରିବନି।
ହଁ, ଧବ ନଥିଲେ ବିଧବା।
ଆଚ୍ଛା।
ଧବ ବୋଇଲେ ସ୍ୱାମୀ ଯାର ନାହିଁ ସେ ଗୋଟେ ବିଧବା। ବାଇଆରେ, ଆଉ ଜଣେ ଜଣଙ୍କର ସ୍ୱାମୀ ଥିବେ କିନ୍ତୁ ସ୍ୱାମୀ ସହିତ ତାଙ୍କର ମିଳନ ହେଉନଥିବ।
ଓ।
ସ୍ୱାମୀ ଥିବେ କିନ୍ତୁ ତାଙ୍କର ମିଳନ ହୋଇନଥିବ। ଶାସ୍ତ୍ର ମତରେ ଏକ ବର୍ଷ ମଧ୍ୟରେ ଗୋଟିଏ ନାରୀ ସହିତ ଯଦି ପୁରୁଷର ସହବାସ ନହେଲା ସେ ବିଧବା ସଙ୍ଗେ ସମାନ। ତିନି ପ୍ରକାର ବିଧବା ରହିଲେ ଜଗତ ମଧ୍ୟରେ। ତୁ କୋଉ ବିଧବା କଥା ମତେ ପଚାରୁଛୁ?
ମୁଁ ତତେ ଯୋଉ ପଚାରୁଛି ଆହିରୁ ପଚାରିନି, ମୁଁ ତତେ ଆହିରୁ ପଚାରିନି।
ଆଉ କାହିଁରୁ ପଚାରିଛୁ?
ପୁରାଣ ଭିତରୁ ପଚାରୁଛି।
ପୁରାଣ ଭିତରୁ ପଚାରିଛୁ?
ହଁ।
ସ୍ୱାମୀ ମରିଯାଇ ବଞ୍ଚିକରି ଅଛି, ସ୍ତ୍ରୀ ମାତ୍ର ପୁରାଣ ଏଇଟା?
ରାଣ୍ଡ ହେଇକିରି ଅଛି। ପୁରାଣ।
ଆଚ୍ଛା, ଏଇଟା କୋଉ ପୁରାଣ?
ଓଡ଼ିଆ ପୁରାଣ।
କାହିଁରେ ଲେଖା ହେଇଛି?
ବହିରେ।
କେତେ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ଆରେ ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ।
ଆରେ ଗୋବିନ୍ଦ କାନ କାଟି ମଲା ଶୁଣରେ ଏନାନ୍ଦିରି ପିଲା।
ମୁଁ ଏନାଦ୍ରି ପିଲା ନାଇଁ ରେ ହେଠି ଭାଇଆ।
ଓ।
ମୋର ଭାଷା ଦେଖେ, ତୋର ଭାଷା ଦେଖେ, କଥାବାର୍ତ୍ତା ଭାଷାର ଶୈଳତା କେମିତି। ଭାଷାକୁ ଦେଖିଲେ ମନୁଷ୍ୟର ଜାତି ଜଣା ପଡୁଛି।
ହଁ, ଦୁଆରି ପାଠ କରୁଥିଲୁ ତୁ ଭାଷାଟା ଶିଖି।
ନାଇଁ ରେ ପୁଅ, ଆଉ କେତେଟା ଦ୍ୱାରର ଭାଷା ଦେଖୁନୁ, ଆତେ ମେତେ ତେତେ ତେରେ କରୁଛନ୍ତି। ଦେଖରେ, ଦେଖିଲେ ଶିଖିଲେ ଜାଣିବୁ ନା ମୂର୍ଖ। ଆଉ ବ୍ରାହ୍ମଣ ମାନଙ୍କର ବାକ୍ସୁତି ଅଲଗା, କଥାବାର୍ତ୍ତା ତାଙ୍କର ଶ୍ଲୋକ ଗାଇବାର ଢଙ୍ଗ ସବୁ ଅଲଗା ଥିବ। କାଇଁ ତୁ କାଇଁ ଟିକେ କାଇଁ ଆ ଟିକେ କଥା ହଉ ମୋ ସାଙ୍ଗରେ, କେମିତି କଥା ହଉ ଦେଖିବା।
ମୁଁ ହେଇଟି ମୋର ରେଳ ମରେ।
ହେତି ବୋଲି କହିଲା, ଦେଖିଲା ଏଇଟା ଜଣା ପଡିଗଲା। ହେତି ମୂର୍ଖ ପିଲା, ହେତି ନାଇଁ ରେ, ହେଇଥାନ୍ତି ହେତି କଣ ହବ ରେ?
ତେତେ ତେତେ ତ କଣ ଦରକାର?
ଭାଇଆ, ଏବେ ଏକା କହିଦେଲୁ ତେତେ ମେରେ ତେରେ ବୋଲି, ତୋ ଜାତିରେ ଏଇଟା ସମସ୍ତେ ଜାଣିଗଲେ। ମୋ ଜାତିରେ କଣ ସମସ୍ତଙ୍କୁ ପଚାରିଲେ କହିଦେବେ, ହେଲା? କାଇଁ ଆଠି ତୋ ଜାତିରେ ପଚାରିବା କିଏ କହିପାରିବ ପରା?
ତୋ ଜାତିଟା କଣ?
କାଇଁ ଏଇଟା ଆଉନୁ, ମୁଁ କହିବା ଦରକାର ନାହିଁ, ମୁଁ କାହାକୁ ଜଣକୁ ପଚାରିବି। ଆ ତୁ ଏଇଟା।
ନା, ହଁ, ସିଆଡ଼େ ଗଲେ ମତେ ମାଣ୍ଡ ମାରୁ।
ନାଇଁ ରେ, ତୋତେ ଗେଲା କରିବି ରେ।
ହୁଁ, ଖାଣ୍ଡରେ ବସୁ।
ହଁ, ତୁ ଯେମିତି ହେଇଛୁ ଖାନ୍ଦରେ ବସିଲେ ତ ବାପା ଯାହା ହବ।
ମତେ ଚୁମା ଦଉ।
ଚୁମା ଆ ଦେବି ଆ। ଏଇଟା କହିଲୁ ମୁଁ ଖୁସିରେ ତତେ ଦେବି ରେ, ଶ୍ରଦ୍ଧାରେ।
ଦେ।
ଆଉ ଗୋଟେ ଲୋକ ଚୁମା ମାଗୁଛି, ତୁ ପୁରୁଷ କି ନାରୀ ତ ମୁଁ ଜାଣିନି, ତୁ ଚୁମାଟା ମାଗୁଛୁ ମୁଁ ଦେବିନି କିରେ? ଦେଖା ଦେଖା ଦେଖା। ଭାଇଆରେ, ସ୍ୱାମୀ ବଞ୍ଚିଛି, ସ୍ତ୍ରୀ ରାଣ୍ଡ ହୋଇଛି।
ଓ। ହଁ।
ପୁରାଣ ଭିତ୍ତିକ ପ୍ରଶ୍ନ ବୋଲି ତୁ ମତେ କହୁଛୁ, ଆ ଆଲୋଚନା କରିବା। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିः ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ।
ଶ୍ରୀ ହରି। ହରି ହେ।
ଏ ମା ଭଉଣୀ ଲୋ, ଏ ମୋ ମା ଭଉଣୀ ଲୋ, ଶୁଣ ନେଇ ମନ, ବାୟାର ଉତ୍ତର କରିବା ବର୍ଣ୍ଣନ। ସ୍ୱାମୀ ଥାଉ କାଉ ପୁଣି କେଉଁ ନାରୀ ବିଧବା, ଏ ସ୍ୱାମୀ ଥାଉ ଥାଉ ରେ କୋ ନାରୀ ବିଧବା, କେଉଁ ଶାସ୍ତ୍ରରେ ବାବୁ ହୋଇଛି ଲେଖା? ବିଷୟ ବସ୍ତୁକୁ ରେ କରିବା ବର୍ଣ୍ଣନ, ଶୁଣୁଥିବେ ମୋହର ପଣ୍ଡିତ ଜନ, ଶୁଣୁଥିବେ ମୋହର ପଣ୍ଡିତ ଜନ। ଦେଖ, ସବୁ ମନ୍ଦିରରେ ପୂଜା କରେ ବ୍ରାହ୍ମଣ, ସୁଜନେ, ସବୁ ମନ୍ଦିରରେ ପୂଜା କରନ୍ତି ବ୍ରାହ୍ମଣ। ଶୂଦ୍ର ମନ୍ଦିରରେ, ଶିବ ମନ୍ଦିରରେ ଶୂଦ୍ର ପୂଜନ୍ତି କାହିଁ? ଶିବ ମନ୍ଦିରରେ ଶୂଦ୍ର କାହିଁ ପୂଜନ୍ତି ଜାଣୁ? ବାୟାରେ, ସବୁ ମନ୍ଦିରରେ, ଜଗତରେ ଯେତେ ଦେବାଦେବୀ ମନ୍ଦିର ଅଛି, ଯେତେ କୃଷ୍ଣ ମନ୍ଦିର, ରାମ ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଅଛି, ସବୁ ଜାଗାରେ ବ୍ରାହ୍ମଣ ମାନେ ପୂଜା କରନ୍ତି।
ଅଛି, ତ୍ରିନାଥ ମନ୍ଦିର ଅଛି।
ସବୁ ମନ୍ଦିରରେ, ନୃସିଂହ ମନ୍ଦିର ମଧ୍ୟ ଅଛି, ତ୍ରିନାଥ ମନ୍ଦିର ଅଛି, ସବୁ ମନ୍ଦିର ଅଛି। ହେଲେ ଶିବ ମନ୍ଦିରରେ ବାୟା ବ୍ରାହ୍ମଣ ମାନେ ପୂଜା କରୁଛନ୍ତି କି?
ନା।
ହେଲେ ଶିବ ମନ୍ଦିରରେ ବ୍ରାହ୍ମଣ କାହିଁକି ପୂଜା କରୁନି?
ଦକ୍ଷିଣା ଅଣ୍ଟୁନି।
ନାଇଁ ରେ ବାୟା, ବ୍ରାହ୍ମଣକୁ ଦକ୍ଷିଣା ଅଣ୍ଟୁନି ବୋଲି କଣ ଶିବ ମନ୍ଦିରରେ ପୂଜା କରିବନି କିରେ?
ଆଉ କଣ?
ଆରେ, ଅଭିଶାପ ପୂର୍ବେ ପୁଣି ଶିବ ପାଇଛନ୍ତି, ଅଭିଶାପଗ୍ରସ୍ତ ପୁଣି ମହାଦେବ ହୋଇଛନ୍ତି। ତେଣୁ କରି ବ୍ରାହ୍ମଣ ମାନରେ ଶିବକୁ ନ ପୂଜନ୍ତି। ଅଭିଶାପଗ୍ରସ୍ତ ହୋଇଛନ୍ତି ମହାଦେବ।
ହେଲେ କିଏ ଦେଇଛି?
ଆରେ, ଅଭିଶାପ କିଏ ଦେଲା ରେ?
କିଏ ସେ?
ହେଠି ଦିନକର କଥା ଏବେ ଶୁଣ ସୁଜନ, ଏ ଦିନକର କଥା ଏବେ ଶୁଣ ସୁଜନ। ଦିନେ ସନତ କୁମାର ବୋଲି ଏକ ମୁନି ଜାଣ ଯାଇ ଅଛନ୍ତି ରେ ବିଷ୍ଣୁ ଦର୍ଶନ। ଆରେ, ଯାଇ ଅଛନ୍ତି ବାବୁରେ ବିଷ୍ଣୁ ଦର୍ଶନ, ବୈକୁଣ୍ଠପୁରକୁ କରିଲେ ଗମନ, ଆନନ୍ଦେ ବିଷ୍ଣୁଙ୍କୁ କରିଲେ ଦର୍ଶନ।
ହଉ।
ବିଷ୍ଣୁଙ୍କ ନିର୍ମାଲ୍ୟ ବାବୁରେ ପାଇଲେ, ବିଷ୍ଣୁ ନିର୍ମାଲ୍ୟ ପାଇ ମୁନି ଆନନ୍ଦିତ ହେଲେ। ବିଷ୍ଣୁ ନିର୍ମାଲ୍ୟ ପାଇ ମୁନି ଆନନ୍ଦିତ ହେଲେ। ଉପସ୍ଥିତ ମୋର ପଣ୍ଡିତ ସମାଜ, ସନତ କୁମାର ବୋଲି ଗୋଟେ ମହାମୁନି ଥିଲେ। ସେଦିନେ ବୈକୁଣ୍ଠପୁରକୁ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ବିଷ୍ଣୁଙ୍କୁ ଦର୍ଶନ କରି ବିଷ୍ଣୁ ନିଜେ ନିର୍ମାଲ୍ୟ ଟିକେ ସନତ ମହର୍ଷିକି ଦେଲେ। ସେ ସନତ ମହାମୁନି ବିଷ୍ଣୁ ନିର୍ମାଲ୍ୟ ପାଇ ଅତି ଆନନ୍ଦିତ ହେଲେ। ଅଧା ସେବନ କରି ଅଧା ପୁଣି ହସ୍ତରେ ଧରିଲେ। ଅଧା ସେବନ କରି ଅଧା ହସ୍ତରେ ଧରି ମର୍ତ୍ତ୍ୟମଣ୍ଡଳକୁ ଆସିବା ସମୟରେ, ଏ ସମୟରେ କଣ ହେଲା ରେ?
କଣ?
ଆରେ, ଏ ସମୟ ମହାଦେବ ଦେଖିଣ ଦେଲେ। ଏ ସମୟରେ ମହାଦେବ ଦେଖିଦେଲେ, ଋଷି ପାଦ ତଳେ ଯାଇ ଶିବ ପଡ଼ିଗଲେ। ଆରେ, ଋଷି ପାଦ ତଳରେ ଶିବ ପଡ଼ିଗଲେ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଆଶୀର୍ବାଦ କରିଲେ ମହାମୁନି ତକ୍ଷଣ। ଆଶୀର୍ବାଦ ଯେ ମହାମୁନି କଲେ, ନିର୍ମାଲ୍ୟ ଥିଲା ପୁଣି ଶିବଙ୍କୁ ଦେଲେ। ଯୋ ନିର୍ମାଲ୍ୟ ବଳକା ଥିଲା ଶିବଙ୍କୁ ଦେଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଯେତେବେଳେ ଶିବ ନା ଶିବ କଣ କରିଛନ୍ତି ନା ସନତ ମହର୍ଷିକି ଦେଖି ଦେଇଛନ୍ତି। ଶିବ ପଡ଼ିଗଲେ ମହାମୁନି ପାଦ ତଳେ। ସେତେବେଳେ ମହାମୁନି ଆଶୀର୍ବାଦ ଦେଲେ ଏବଂ ଯୋଉ ହସ୍ତରେ ଥିଲା ତାଙ୍କର ବିଷ୍ଣୁଙ୍କ ନିର୍ମାଲ୍ୟ, ଏ ବିଷ୍ଣୁ ନିର୍ମାଲ୍ୟ ଟିକେ ସନତ ମହର୍ଷିକି ଦେଇଦେଲେ। ଯେତେବେଳେ ସନତ ମହାମୁନି ଦେଇ ଦେଇଛନ୍ତି ବିଷ୍ଣୁଙ୍କ ନିର୍ମାଲ୍ୟ, ମହାଦେବ ଦେଖିଲେ ବିଷ୍ଣୁଙ୍କ ନିର୍ମାଲ୍ୟ, ଅତି ଆନନ୍ଦିତ ହୋଇଗଲେ। ଶିବ ବିଚାର କଲେ, ଲକ୍ଷ ଲକ୍ଷ ଯୁଗ ତପସ୍ୟା କରି ମଧ୍ୟ ବିଷ୍ଣୁ ନିର୍ମାଲ୍ୟ ଟିକେ ମତେ କେବେ ମିଳିନଥିଲା। ଆଜି ଗୋଟେ ବ୍ରାହ୍ମଣର ଆଶୀର୍ବାଦରୁ ମତେ ବିଷ୍ଣୁ ନିର୍ମାଲ୍ୟ ଟିକେ ମିଳିଲା ବୋଲି ଆନନ୍ଦିତ ହୋଇ ଡମ୍ବୁରୁ ବଜାଇ ଶିବ ପୁଣି ବନସ୍ତରେ ନୃତ୍ୟ କଲେ। ଡମ୍ବୁରୁ ବଜାଇ ମହାଦେବ ବନସ୍ତରେ ନୃତ୍ୟ କରିବା ସମୟରେ ପାର୍ବତୀ ଡମ୍ବୁରୁ ଶବ୍ଦ ଶୁଣି ଶିବଙ୍କ ପାଖରେ ପହଞ୍ଚିଗଲେ। ଶିବଙ୍କୁ କହିଲେ, ହେ ମହାଦେବ, ତମେ ଆଜି ବନସ୍ତରେ ଏତେ ଆନନ୍ଦିତ କାହିଁକି? ସେତେବେଳେ ମହାଦେବ କହୁଛନ୍ତି, ହେ ପାର୍ବତୀ, ବିଷ୍ଣୁ ନିର୍ମାଲ୍ୟ ପାଇଁ ତପସ୍ୟା କରିଥିଲି, ଲକ୍ଷ ଲକ୍ଷ ଯୁଗ ତପସ୍ୟା କରି ବିଷ୍ଣୁ ନିର୍ମାଲ୍ୟ ମୁଁ ପାଇନଥିଲି। ଆଜି ଗୋଟେ ବ୍ରାହ୍ମଣ ଆଶୀର୍ବାଦରୁ ମତେ ଟିକେ ବିଷ୍ଣୁ ନିର୍ମାଲ୍ୟ ମିଳିଲା, ତେଣୁକରି ମୁଁ ଅତି ଆନନ୍ଦିତ। ଏ କଥା ଶୁଣି ପାର୍ବତୀ କହିଲେ, ଆଚ୍ଛା ମହାଦେବ, ଯେତେବେଳେ ତମେ ବିଷ୍ଣୁଙ୍କୁ ତପସ୍ୟାରତ ଥିଲ, ତମ ସାଙ୍ଗରେ ମୁଁ ଥିଲି, ତମେ ଏକା ତ ତପସ୍ୟା କରୁନଥିଲ। ଯଦି ବିଷ୍ଣୁ ନିର୍ମାଲ୍ୟ ମିଳିଲା, ମୋ ପାଇଁ ଟିକେ ରଖିବା କଥା। ମୁଁ ତୁମର ପତ୍ନୀ, ତୁମର ଦାସୀ, ତୁମର ସହଚରୀ, ତୁମର ଆଗତ ଭବିଷ୍ୟତଠୁ ଆରମ୍ଭ କରି ତମର ପାଖରେ ପାପ ଧର୍ମ ସବୁ ପାଖରେ ଥାଏ। ତମେ ଯଦି ଖାଇଲ, ବିଷ୍ଣୁ ନିର୍ମାଲ୍ୟ ପାଇ ଯଦି ତମେ ଆନନ୍ଦିତ ହୋଇଗଲ, ତମେ ଯଦି ବିଷ୍ଣୁଙ୍କୁ ପାଇବା ପାଇଁ ମନରେ ଚିନ୍ତା କଲ, ଗୋଟେ ପତ୍ନୀ ଅଛି, ଗୋଟେ ଦାସୀ ଅଛି ବୋଲି ଭୁଲିଗଲ। ଯିଏ ନିଜ ପତ୍ନୀ କି ହେଳା କରେ, ଯିଏ ନିଜ ପତ୍ନୀ କି ଖାଇବା ଜିନିଷ କିଛି ନ ଦିଏ, ନିଜେ ଖାଇଦିଏ, ତାଠୁ ମହାପାପ ଆଉ ଜଗତରେ ନାହିଁ। ପାର୍ବତୀ କହୁଛନ୍ତି ଶିବଙ୍କୁ, ହେ ମହାଦେବ, ମୁଁ ଆଜି ତୁମକୁ ଅଭିଶାପ ଦେଉଛି, ଯୋଉ ବ୍ରାହ୍ମଣ ଦେଲା ବୋଲି ତୁମେ ଅତି ଆନନ୍ଦରେ ଆଜି ନୃତ୍ୟ କରୁଛ, ସେ ବ୍ରାହ୍ମଣ କେବେ ମଧ୍ୟ ତୁମକୁ ପୂଜା କରିବେ ନାହିଁ କି ସେ ବ୍ରାହ୍ମଣ କେବେ ତୁମର ପ୍ରସାଦ ସେବନ କରିବେ ନାହିଁ। ଏପରି ଶିବ ପୁଣି ଅଭିଶାପଗ୍ରସ୍ତ ହୋଇଗଲେ। ଅଭିଶାପଗ୍ରସ୍ତ ହୋଇଗଲେ ପତ୍ନୀଙ୍କ ଠାରୁ। ମନ ମଧ୍ୟରେ ବିଚାର କଲେ, ବିଷ୍ଣୁ ନିର୍ମାଲ୍ୟ ପାଇ ବୈକୁଣ୍ଠ ପ୍ରାପ୍ତ ହେବା କଥା, ଆଜି ବ୍ରାହ୍ମଣ ଦ୍ୱାରା ବଞ୍ଚିତ ହୋଇଗଲି। ଏ ଜଗତର ଶ୍ରେଷ୍ଠ ଜାତି ହେଲା ବ୍ରାହ୍ମଣ ଜାତି। ବ୍ରାହ୍ମଣ ମାନେ ମୋତେ ପୂଜା କରିବେନି କି ବ୍ରାହ୍ମଣ ମାନେ ମୋର ପ୍ରସାଦ ସେବନ କରିବେ ନାହିଁ। ଇଏ ସମୟରେ ଭଗବାନ ବିଷ୍ଣୁଙ୍କୁ ଡାକିଛନ୍ତି ଶିବ। ସାଙ୍ଗେ ସାଙ୍ଗେ ବିଷ୍ଣୁ ଆସିଲେ। ପଚାରିଲେ, ଶିବ, କଣ ହେଲା? ନା, ହେ ପ୍ରଭୁ ନାରାୟଣ, ତୁମ ନିର୍ମାଲ୍ୟ ଟିକେ ସନତ ମହର୍ଷି ମତେ ଦେଲେ, ସେ ନିର୍ମାଲ୍ୟ ପାଇ ମୁଁ ତୁମକୁ ପ୍ରାପ୍ତ ହେବା କଥା, ପାର୍ବତୀ ମତେ ଅଭିଶାପ ଦେଇଛନ୍ତି, ମତେ ବ୍ରାହ୍ମଣ ମାନେ ପୂଜା କରିବେ ନାହିଁ କି ବ୍ରାହ୍ମଣ ମାନେ ମୋର ପ୍ରସାଦ ସେବନ କରିବେ ନାହିଁ। ମୁଁ କଣ କରିବି ଏବେ? ମହାଦେବ ପଚାରୁଛନ୍ତି ନାରାୟଣଙ୍କୁ, ମୁଁ କଣ କରିବି ଏବେ କହନ୍ତୁ। ସେତେବେଳେ ଭଗବାନ କହିଲେ, ହେ ନାରାୟଣ, ନାରାୟଣ କହୁଛନ୍ତି, ହେ ତ୍ରିଲୋଚନ, ହେଠି ତୁମେ ଜାଣି ଜାଣି ମହାଦେବ ବ୍ରହ୍ମ ହତ୍ୟା କଲ, ଜାଣି ଜାଣି ମହାଦେବ ବ୍ରହ୍ମ ହତ୍ୟା କଲ, ବ୍ରହ୍ମ କପାଳକୁ ଶିବ ହସ୍ତେ ଧରିଲ। ଶିବ ଏ ବ୍ରହ୍ମ କପାଳକୁ ତୁମେ ହସ୍ତେ ଧରିଲ, ବ୍ରହ୍ମ କପାଳ ତୁମ ହସ୍ତରେ ଲାଗିଲା, ବ୍ରହ୍ମ କପାଳ ତୁମ ହସ୍ତରେ ଲାଗିଲା। ଏ ତୁମକୁ ବ୍ରାହ୍ମଣ ଯଦି ପୂଜିବ ହେଲା, ବ୍ରାହ୍ମଣ ପୂଜିଲେ ବ୍ରହ୍ମାଙ୍କୁ ମିଳିବ, ବ୍ରାହ୍ମଣ ପୂଜିଲେ ବ୍ରହ୍ମାଙ୍କୁ ମିଳିବ। ଜଗତରେ ମହାଦେବ ତୁମେ ଉପାସ ହେବ, ଜଗତରେ ମହାଦେବ ତୁମେ ଉପାସେ ରହିବ। ଭଗବାନ ବିଷ୍ଣୁ କହୁଛନ୍ତି, ହେ ମହାଦେବ, ତମେ ଯେତେବେଳେ ବ୍ରହ୍ମହତ୍ୟା କଲ, ବ୍ରହ୍ମ କପାଳ ତୁମ ହସ୍ତରେ ରହିଲା। ଏ ଯୋଉ ବ୍ରହ୍ମ କପାଳ ତୁମ ହସ୍ତରେ ଲାଗି ରହିଛି, ବ୍ରହ୍ମ କପାଳ ରହିଲା ଆଗରେ, ତୁମେ ରହିଲ ପଛରେ। ଯଦି ବ୍ରାହ୍ମଣ ମାନେ ଶିବଙ୍କୁ ପୂଜା କରିବେ, ତମ ଆଗରେ ପୁରା ବ୍ରହ୍ମ କପାଳଟା ଅଛି, ପାଟିଟା ମେଲା କରି ଜିଭ କାଢିକିରି ଅଛି।
କରିବେ, ଆଁ କରି ଅଛି,
ଯଦି ତୁମକୁ ବ୍ରାହ୍ମଣ ପୂଜା କରିବ, ବ୍ରହ୍ମାକୁ ସିନା ମିଳିବ, ତୁମକୁ ମିଳିବ ନାହିଁ।
ମିଳିବନି।
ଚାଣକ୍ୟ ପରା କହିଲେ ନା, ହେଳାୟଂ କାର୍ଯ୍ୟନାଶାୟ ବୁଦ୍ଧିନାଶା ନିଧନାଂ ଯାଚନାଂ ମାନନାଶାୟ କୁଳନାଶାୟ ଭୋଜନାଂ।
କଣ?
ହେଳା କଲେ ଭେଳା ବୁଢିଲା। ହେଳା କାର୍ଯ୍ୟନାଶାୟ ବୁଦ୍ଧିନାଶା ନିଧନାଂ, ଧନ ନଥିଲେ ବୁଦ୍ଧି ରହିବନି।
ରହିବ କି?
ବୁଦ୍ଧିନାଶା ନିଧନାଂ ଯାଚନାଂ ମାନନାଶାୟ, ଯାଚିଲେ ମାନ ମହତ ଗଲା।
ଗଲା।
କୁଳ ନାଶାୟ ଭୋଜନାଂ, ଉଚ୍ଚ କୂଳରେ ଜନ୍ମ ହୋଇ ନୀଚ ଜାତୀୟ ସନ୍ତାନ ହସ୍ତରୁ ସେବନ କଲେ ନିଜ ଜାତି ଗୋତ୍ର ଗଲା। ତୁମକୁ ବ୍ରହ୍ମା ଯଦି ଆଗରେ ଅଛନ୍ତି, ଯଦି ବ୍ରାହ୍ମଣ ପୂଜା କରିବ ବ୍ରହ୍ମାକୁ ମିଳିବ। ଆଉ ଶୂଦ୍ର ପୂଜା କଲେ ବ୍ରାହ୍ମଣ ମାନେ ଖାଆନ୍ତିନି କି ଖାଇବେ ନାହିଁ। ଶୂଦ୍ର ପୂଜା କଲେ ତୁମକୁ କେବଳ ମିଳିବ। ସେତେବେଳେ ଏ ପ୍ରକାର ଅଭିଶାପଗ୍ରସ୍ତ ହୋଇଯାଇ ଭଗବାନ ଶିବ ସେଦିନ ଠାରୁ ଆଜ୍ଞା ବ୍ରାହ୍ମଣମାନେ ଶିବଙ୍କୁ ପୂଜା କଲେ ନାହିଁ କି ବ୍ରାହ୍ମଣମାନେ ଶିବଙ୍କର ପ୍ରସାଦ ସେବନ କଲେ ନାହିଁ। ହେଲେ ବ୍ରାହ୍ମଣମାନେ ଶିବଙ୍କୁ ପୂଜା କରନ୍ତି, ପ୍ରସାଦ ସେବନ କରନ୍ତି କେମିତି?
କିପରି?
ନା, ନିଜେ ଯିବେ ବ୍ରହ୍ମକପାଳ ପ୍ରଥମରେ ସାଧନା କରିବେ, ତାପରେ ଶିବଙ୍କୁ ପୂଜା କରିବେ। ବ୍ରାହ୍ମଣମାନେ ଯାଇ ପ୍ରଥମେ ବ୍ରହ୍ମକପାଳକୁ ସାଧନା କରି ଶିବଙ୍କୁ ପୂଜା କରି ତାପରେ ଶିବଙ୍କ ପ୍ରସାଦ ପୁଣି ମାଳିକୁ ଦେବେ ବା ଶୂଦ୍ରକୁ ଦେବେ, ବ୍ରହ୍ମାଙ୍କ ପ୍ରସାଦ ନିଜେ ଭକ୍ଷଣ କରିବେ। ସେଇଦିନ ଠାରୁ ଶିବ ମନ୍ଦିରରେ ବ୍ରାହ୍ମଣମାନେ ପୂଜା କରନ୍ତି ନାହିଁ। କିଛି କିଛି ମନ୍ଦିରରେ ବ୍ରାହ୍ମଣମାନେ କରନ୍ତି ସତ, କିନ୍ତୁ ତାଙ୍କେ ଦିଟା ଭୋଗ କରନ୍ତି, ଶିବଙ୍କ ପାଇଁ କରନ୍ତି, ବ୍ରହ୍ମାଙ୍କ ପାଇଁ କରନ୍ତି।
ଠିକ।
ବ୍ରହ୍ମାଙ୍କର ଭୋଗଟା ନିଜେ ଭକ୍ଷଣ କରନ୍ତି ଏବଂ ଶିବଙ୍କ ପାଇଁ ଯୋଉ ଭୋଗଟି ହେଇଥିବ ସେଟା ବାହାରେ ଦେଇ ଦିଅନ୍ତି। ଉପସ୍ଥିତ ମୋର ବିଜ୍ଞ ସମାଜ, ଏପରି ଅଭିଶାପଗ୍ରସ୍ତ ହୋଇଗଲେ ମହାଦେବ। ମନ ମଧ୍ୟରେ ବିଚାର କଲେ, ମୁଁ ଆଜି ଟିକେ ଅଇଁଠା ମୋର ପତ୍ନୀ ପାଇଁ ନ ରଖିଦେବା ଯୋଗୁଁ ମୁଁ ଆଜି ଏତେ ବଡ଼ ଅଭିଶାପଗ୍ରସ୍ତ ହୋଇଗଲି। ସେତେବେଳେ ମହାଦେବ ସତ୍ୟ କରି କହିଲେ, ହେ ପାର୍ବତୀ, ଆଜିଠାରୁ ମୁଁ ଯାହା ଖାଇବି ତମ ପାଇଁ ଟିକେ ଛାଡ଼ିକିରିକା ଉଠିବି। ହିନ୍ଦୁ ଧର୍ମର ପରମ୍ପରା ଆଜ୍ଞା, ହିନ୍ଦୁ ନାରୀ ମାନେ ବସିଛ, ଚିନ୍ତା କର, ସ୍ୱାମୀ ଖାଇବା ପରେ ସ୍ୱାମୀର ଅଇଁଠା ଟିକେ ରହିଯାଏ। ସ୍ୱାମୀ ଖାଇବା ପରେ ସ୍ୱାମୀ ମାନେ ନିଜର ଥାଳିରେ ଟିକେ ଅଇଁଠା ଛାଡ଼ିକିରି ଉଠନ୍ତି, ସେ ଅଇଁଠା ଟିକେ ସ୍ତ୍ରୀ ମାନେ ଭକ୍ଷଣ କରନ୍ତି। ବର୍ତ୍ତମାନ ହିନ୍ଦୁ ଧର୍ମର ପରମ୍ପରା ଏହା ନା ହଉନି ଆଜ୍ଞା କୁହନ୍ତୁ? ସ୍ୱାମୀ ଛାଡ଼ିକିରି ଉଠିବା ଅଇଁଠା ସ୍ତ୍ରୀ ଖାଏ ନା? ସେଇଦିନ ଠାରୁ ପାର୍ବତୀଙ୍କ ଅଭିଶାପ ଶିବ ଯେତେବେଳେ ଗ୍ରସ୍ତ ହେଇଗଲେ, ଶିବ ସତ୍ୟ କରିଦେଲେ, ଆଜି ଠାରୁ ମୁଁ ମୋ ଠାରୁ ପୁରୁଷମାନେ ଶିଖନ୍ତୁ, ଏ ନର ସମାଜ ଶିଖନ୍ତୁ, ସ୍ତ୍ରୀ ପାଇଁ ଟିକେ ଅଇଁଠା ଛାଡ଼ିକିରି ଉଠନ୍ତୁ। ସ୍ୱାମୀଙ୍କର ଅଇଁଠା ହେଲା ଅମୃତ, ସ୍ୱାମୀଙ୍କର ଅଇଁଠା ବା ପତିଙ୍କର ଅଇଁଠା ହେଲା ଅମୃତ। ସେ ଅମୃତ ପାନ କରି ସ୍ତ୍ରୀମାନେ ନିଜେ ବଞ୍ଚି ରହିଲେ ଆଜ୍ଞା। ଯୋଉଦିନ ସ୍ତ୍ରୀ ସ୍ୱାମୀର ଅଇଁଠା ଖାଇନଥିବ, ତା ପେଟଟା ଭୋକିଲା ଭୋକିଲା ଏକା ଲାଗିବ।
ଲାଗିବ।
କେତେ ଖାଇଲେ ମଧ୍ୟ ତାର ପେଟ ପୁରିବ ନାହିଁ।
ନା।
ଇଏ ହଉଛି ଶାସ୍ତ୍ର ନିୟମ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ। ଏପରି ସତ୍ୟ କରି ମହାଦେବ କହିଲେ, ଆଜିଠାରୁ କେବେ ମଧ୍ୟ ମୁଁ ତୁମ ପାଇଁ ନ ଛାଡି ଉଠିବିନି, ଯେତେବେଳେ ଖାଇବି ଯାହା ଖାଇବି ତମ ପାଇଁ ଟିକେ ଛାଡିକିରିକା ଉଠିବି।
ଛାଡ଼ିକିରି ଉଠିବି।
ଆଉ ସେତେବେଳେ ପାର୍ବତୀ ମଧ୍ୟ ସତ୍ୟ କରି କହିଲେ, ହେ ଦେବଦେବ ମହାଦେବ, ମୁଁ ମଧ୍ୟ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତମର ଅଇଁଠା ଛଡା ମୁଁ କିଛି ଖାଇବି ନାହିଁ।
କଣ? କହୁଛି,
ଶିବ ଯେତିକି ଛାଡିଥିବେ ଆଜ୍ଞା, ସେତିକି ଏକା ପାର୍ବତୀ ଖାଆନ୍ତି। ଆପଣମାନେ ସିନା ସ୍ୱାମୀ ଯଦି ଏତିକି ଛାଡିଥିବ ଏତକ ଆଣିକିରି ମିଶେଇକିରି ଖାଉଛନ୍ତି, କିନ୍ତୁ ପାର୍ବତୀ ସତ୍ୟ କରି କହିଲେ, ତମେ ଯେତିକି ଛାଡିଥିବ ମୋର ପାଇଁ ପୁରା ଅମୃତ ସେଇଟା, ତମେ ଯେତିକି ଛାଡିଥିବ ମୁଁ ସେତିକି ଖାଇବି, ଆରେ ଏହିପରି ସବୁଦିନେ ଚାଲିଲା।
ଆଉ ଖାଇବିନି।
ସବୁଦିନେ କଣ ସମାନ ଯିବ କିରେ?
ନାଇଁ ତ।
କେତେବେଳେ ତ କଣ ହବ କିଏ ମଧ୍ୟ କହିପାରିବ ନାହିଁ।
ନା।
ତେଣୁକରି ଶାସ୍ତ୍ର କହିଲା ନା, ଯତ ଧାତା ଲଲାଟ ପଟ ଲିଖିତଂ ତତ୍କର୍ମାନୁସାରେ ଫଳଂ।
କଣ?
ଯାହାର କପାଳରେ ଯାହା ଲେଖା ଥିବ ଆଜ୍ଞା, ସେ ତାକୁ ଭୋଗ କରିବାକୁ ବାଧ୍ୟ। ଆଜ୍ଞା ମନୁଷ୍ୟ ସିନା ବଡ ବଡ କଥା କହିଦିଏ, ମଣିଷ ହାତରେ କିଛି ନାହିଁ ଆଜ୍ଞା। ବଡ ବଡ କଥା ଏକା କହିଦିଏ, ରକ୍ତ ମାଂସ ଶରୀର ବଳ ଅଛି ବୋଲି ବଡ ବଡ କଥା କହୁଛ।
କହୁଛ।
ପ୍ରକୃତରେ ଶାସ୍ତ୍ର କଣ କହିଲା ରେ?
କଣ?
କପାଳ ଲେଖା କେହି ମଧ୍ୟ ଆନ କରିପାରିବ ନାହିଁ।
କଣ?
ହେଠି ଦିନକର କଥା ଏବେ ଶୁଣ ସୁଜନ, ଏ ଦିନକର କଥା ଏବେ ଶୁଣ ସୁଜନ, ଲକ୍ଷ୍ମୀ ନାରାୟଣ ବିଚାରିଲେ ମନ।
କଣ?
ଆରେ ଲକ୍ଷ୍ମୀ ନାରାୟଣ ରେ ବିଚାରିଲେ ମନ, ଶିବଙ୍କ ପୁରକୁ ଯିବା ହେ ବୋଇଲେ। ଲକ୍ଷ୍ମୀ ନାରାୟଣ ଶିବଙ୍କର ପୁରକୁ ଗଲେ।
ହଉ ହଉ।
ଲକ୍ଷ୍ମୀ ନାରାୟଣ ଶିବଙ୍କର ପୁରକୁ ଗଲେ। ଯେତେବେଳେ ପାର୍ବତୀ ବିଷ୍ଣୁ ଦେଖିଦେଲେ, ମୋ ଲକ୍ଷ୍ମୀ ନାନୀ ଆଜି ଯେ ଆସିଛି ବୋଇଲେ।
ଆଚ୍ଛା।
ଅତି ସୁନ୍ଦରରେ ପାର୍ବତୀ ରନ୍ଧାବଢା କଲେ। ଆରେ ନାନା ଦ୍ରବ୍ୟମାନ ପାର୍ବତୀ ରାନ୍ଧିଲେ। ଶିବ ବିଷ୍ଣୁଙ୍କୁ ଡାକିଣ ବାବୁ ବସାଇ ଦେଲେ। ଶିବ ବିଷ୍ଣୁଙ୍କୁ ଡାକିଣ ପୁଣି ବସାଇ ଦେଲେ। ଦିନେ ଲକ୍ଷ୍ମୀ ନାରାୟଣ ଶିବଙ୍କ ପୁରକୁ ଗମନ କରିଛନ୍ତି। ଭଗବାନ ଶିବ ଏବଂ ପାର୍ବତୀ ଆନନ୍ଦିତ, ବିଷ୍ଣୁ ଲକ୍ଷ୍ମୀ ଏବଂ ଆସିଛନ୍ତି ଆମ ପୁରକୁ ବୁଲିବା ପାଇଁ। ପାର୍ବତୀ ଶ୍ରଦ୍ଧା ହୋଇ ଆଜ୍ଞା ବିଭିନ୍ନ ଦ୍ରବ୍ୟମାନ ରନ୍ଧାବଢା କଲେ। ରନ୍ଧାବଢା କରି ବିଷ୍ଣୁଙ୍କୁ ଲକ୍ଷ୍ମୀ ଶିବଙ୍କୁ ବସେଇଲେ, ଖାଇବାକୁ ସମର୍ପଣ କଲେ। ହେଲେ ଦେବତାମାନଙ୍କୁ କେମିତି ଖାଇବାକୁ ଦିଆ ହୁଏ ଆଜ୍ଞା?
କେମିତି?
ଦେବତାମାନଙ୍କୁ ଗୋଟେ ଥାଳିରେ ଆଜ୍ଞା ଦିଆହବ, ସବୁ ଯାକ ଦିଆ ହେଇଥିବ, କିନ୍ତୁ ଗୋଟେ ଥାଳିରେ ଦିଆହେଇଥିବ। ଆମର ଭଳିଆ ତିନିଟା ଚାରିଟା ପାତ୍ର ଦେବେନି, ଗୋଟେ ପାତ୍ର ଦିଆହବ। ଗୋଟେ ବଡ ଥାଳିଟେ ଥିବ, ସେଟା ସବୁ ପ୍ରକାର ଡାଲି ପଡିଥିବ, ତରକାରୀ ପଡିଥିବ, ବିଭିନ୍ନ ପ୍ରକାର ଆଇଟମ ସବୁ ଥିବ, ଗୋଟେ ଥାଳି ଲେଖା ଦେବେ। ଆଉ ଦେବତା ମାନଙ୍କୁ ଗୋଟେ ଥରକା ଦିଆହବ, ଦ୍ୱିତୀୟ ଥର ନାହିଁ। ହେଲେ ପାର୍ବତୀ କଣ କଲେ? ବିଷ୍ଣୁଙ୍କୁ ଶିବଙ୍କୁ ବସେଇ ଦେଲେ, ଗୋଟେ ଗୋଟେ ପାତ୍ରରେ ସବୁ ଯାକ ଖାଇବା ପଦାର୍ଥ ଧରିଲେ, ଶିବଙ୍କୁ ଦେଇଦେଲେ, ବିଷ୍ଣୁଙ୍କୁ ଦେଇଦେଲେ, ଇଏ ତାଙ୍କ ମନ୍ଦିରକୁ ଚାଲିଗଲେ ଆଜ୍ଞା। ଆମର ହିନ୍ଦୁ ଧର୍ମ ନାରୀମାନେ, ଏ ମାନବୀ କନ୍ୟା ମାନେ ସ୍ୱାମୀକୁ ଖାଇବାକୁ ଦେଲା ବେଳେ ପାଖରେ ବସନ୍ତି, କିନ୍ତୁ ଦେବୀ କନ୍ୟା ମାନେ ପାଖରେ ବସନ୍ତିନି। କାହିଁକି ନା ଗୋଟେ ଥର ଖାଇବାକୁ ଦିଆହବ, ତାହେଲେ ଜାଣିକିରି ଦେଇ ଦେଇଥିବେ, ଆଉ କେଣେ ପାଖରେ ବସିବେ? ଆମର କଳିଯୁଗର ନାରୀମାନେ ସେଟା ଦରକାର ହେଲେ ପଚାରିକିରି ଦେବେ, ଭଲ ପାଇବେ ବୋଲି ଦଉଛନ୍ତି।
କିନ୍ତୁ ସତ୍ୟରେ ତ୍ରେତୟାରେ ଦ୍ୱାପରରେ ନଥିଲା ପାଖରେ ବସିବାର, ଖାଲି ବାଢ଼ି ଦେଇକିରି ତାଙ୍କ ରାସ୍ତାରେ ତାଙ୍କ କାମଧାମ କରୁଥିଲେ। ଗୋଟେ ଥରକା ଦେବାଦେବୀ ମାନଙ୍କୁ ଖାଇବାକୁ ଦିଆ ହୁଏ, ଗୋଟେ ଜାଗାରେ ଗୋଟେ ଥର, ଦ୍ୱିତୀୟ ଥର ନାହିଁ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ। ଏବେ ହେଲା କଣ?
କଣ?
ଆଜ୍ଞା, ମହାଦେବ ଖାଉଛନ୍ତି, ଶିବ ବିଷ୍ଣୁ ମଧ୍ୟ ଖାଉଛନ୍ତି। ଖାଉ ଖାଉ ଶିବ କଣ କରୁଛନ୍ତି? ଅଧା ଖିଆରେ ଅଧା ଛାଡ଼ିଛନ୍ତି, ହାତ ଯୋଡ଼ିକିରି ବସିଛନ୍ତି।
ପାର୍ବତୀ ଖାଇବେ।
ସେ ପାର୍ବତୀଙ୍କ ପାଇଁ ଛାଡ଼ିକିରି ଉଠିବେ। ବିଷ୍ଣୁ ଦେଖିଲେ ତାଙ୍କର ମଧ୍ୟ ଅଧା ଖିଆ ହେଇଛି, ତାଙ୍କର ପେଟ ପୁରୁନି ବିଷ୍ଣୁଙ୍କର।
ନା।
ବିଷ୍ଣୁ ଟିକେ ଅଧିକ ଖାଇବା ଲୋକ ନା, ଆମର ଜଗନ୍ନାଥ ଖାଇବା ଟିକେ ଅଧିକ ତାଙ୍କର।
ହଁ, ତାଙ୍କର।
ହେଲେ ଯେତେବେଳେ ଅଧା ଖିଆ ରେ ଶିବ ରହିଗଲେ, ବିଷ୍ଣୁ ଦେଖିଲେ କଣ ଶିବ ହାତ ଯୋଡ଼ିକିରି ବଇଲେଣି। ପଚାରିଲେ ସାନ ଭାଇ କି, ହେ ହା ଆଗା, ଆଜିକାଲି ତୁ ତା କରୁଛ, ଆଗ କାଳ ତୁ ତାର ଥିଲା ଦେବାଦେବୀ ମାନଙ୍କର। କଣ ଭାଇ ଖାଉନାହାନ୍ତି? ଅତି ସୁନ୍ଦର ଦ୍ରବ୍ୟ, ପାର୍ବତୀ କେତେ ସୁନ୍ଦର ଭାବରେ ରନ୍ଧାବଢ଼ା କରିଛନ୍ତି, ତମେ କଣ ହାତ ଯୋଡ଼ିକିରି ବସିଛ?
ବଇଛ।
ଶିବ କହୁନାହାନ୍ତି ଯେ ମୁଁ ପାର୍ବତୀଙ୍କ ପାଇଁ ଛାଡ଼ିକିରି ଉଠୁଛି।
ଉଠୁଛି।
ସେ କହୁଛନ୍ତି ନାଇଁ ଭାଇ, ମୋର ପେଟ ପୁରିଗଲା, ମତେ ଆଉ ଖାଇବାକୁ ଇଚ୍ଛା ନାହିଁ, ଏତିକିରେ ମୁଁ ଖାଇବି, ମୁଁ ଆଉ ତ ଭଲ ଲାଗୁନି, ମୋର ପେଟ ଭଲ ନାହିଁ, ମୁଁ ଖାଉଛି ଏତିକି।
ମୁଁ ଆଉ ଖାଇବିନି।
ଇଆଡ଼େ ଭୟରେ ଶିବ ପାର୍ବତୀଙ୍କ ପାଇଁ ଛାଡ଼ିକିରି ଉଠୁଛନ୍ତି। ବିଷ୍ଣୁ କହିଲେ ଭାଇ ଦେଖ, ତମେ ନ ଖାଇଲେ ମୁଁ ଖାଇବି ନାହିଁ।
ମୁଁ ହେଲେ ଖାଇବିନି।
ମତେ ମଧ୍ୟ ଭୋକ ଲାଗୁଛି, ତମେ ବୋଲୁଛ ମତେ ଭୋକ ଲାଗୁନି, ମୋର ପେଟ ଖରାପ, ମତେ ମାତ୍ର ଖାଇବାକୁ ଇଚ୍ଛା, କିନ୍ତୁ ତମେ ନ ଖାଇଲେ ମୁଁ ଖାଇବିନି।
ଆଉ କିଏ ହେଲେ ଖାଇବ କି?
ସେତେବେଳେ ଶିବ ପଡ଼ିଗଲେ ଅଡୁଆରେ, ବୋଲେ କେଡ଼େ ବଡ଼ କଥା ହେଲା, କଣ କରିବି? ଇଆଡ଼େ ପତ୍ନୀ ନିଜର ସ୍ତ୍ରୀକି ଦେଖିବି ନା ଇଆଡ଼େ ବଡ଼ ଭାଇକି ଦେଖିବି? ହେଲେ ବଡ଼ ଭାଇ ଦିନକ ପାଇଁ ଘରକୁ ଆଇଛନ୍ତି, ସ୍ତ୍ରୀଟା ଆଜି ନହେଲେ କାଲିକି ବୁଝିବ, ଅବୁଝା ନାରୀମାନେ ତ ବୁଝିବେନି ବୁଝେଇଲେ, କିନ୍ତୁ ଭାଇଟା ପୁରା ଦିନକ ପାଇଁ ଆସିଛି, ଭାଇ କଥା ଆଗ ବୁଝିବା। ଖାଇଦେଲେ। ଶିବ ବୋଇଲେ ହଉ ଖାଇବା, ସୁନ୍ଦର ଦ୍ରବ୍ୟ ତ ହେଇଛି, ଖାଇବାକୁ ଅତି ଶ୍ରଦ୍ଧା ଲାଗୁଛି, ଅତି ଟେଷ୍ଟ ମଧ୍ୟ ହେଇଛି, ବଢିଆ ଲାଗୁଛି ଖାଇବାକୁ। କଣ କଲେ ସେତେବେଳେ ଶିବ ବିଷ୍ଣୁରେ?
କଣ?
ଆରେ ଖାଉ ଖାଉ ଶିବ ପୁଣି ସରବ ଖାଇଦେଲେ। ଆରେ ଖାଉ ଖାଉ ମହାଦେବରେ ସରବ ଖାଇଦେଲେ। ଦେଖ ନାରାୟଣ ସର୍ବତ୍ର ପୋଛିଣ ଖାଇଲେ।
ହଉ ହଉ।
ଦୈବୀର କଥା କେବେ କରିବ ଆନୁ, ଆରେ ଦୈବୀର କଥା ବାବୁ କେ କରିବ ଆନୁ।
ଆଚ୍ଛା।
ଯାହାରେ ବିଧାତା କପାଳରେ ଲିଖନ।
ଠିକ।
ଏ ସମୟ ହାତ ଧୋଇ ଶିବ ଚାଲିଗଲେ, ପୁଣି ହାତ ଧୋଇ ନାରାୟଣ ମନ୍ଦିରେ ଗଲେ। ଏ ସମୟରେ ନନ୍ଦୀ ଯେ ଆସିଲା, ଆରେ ଏହି ସମୟରେ ନନ୍ଦୀ ଯେ ଆସିଲା, ଦେଖ ଶିବଙ୍କ ଅଇଁଠା ଥାଳି ପାଶେ ମିଳିଲା। ଆରେ ଶିବଙ୍କ ଅଇଁଠା ଥାଳି ପାଶେ ମିଳିଲା। ଆଜ୍ଞା, ଦେବତା ମାନେ ଖାଇବା ପରେ କଣ କରନ୍ତି? ତାକୁ ଆଉ ଗୋଟେ ପାତ୍ର ଘୋଡ଼ା ହୁଏ। ଦେଖନ୍ତୁ, ମନ୍ଦିରରେ ଭୋଗ ହେଲା ପରେ ତାକୁ ଆଉ ଗୋଟେ ପାତ୍ରଟେ ଘୋଡ଼ା ହଉ, ଆଉ ଗୋଟେ ଥାଳି ଘୋଡ଼ା ହେବ। ସେମିତି ଦେବତା ମାନେ ଖାଇବା ପରେ ସେଠି ଥାଉ କି ନଥାଉ ଆଉ ଗୋଟେ ପାତ୍ର ଘୋଡ଼େଇ ଦିଅନ୍ତି। ବିଷ୍ଣୁ କଣ କଲେ? ଆଉ ଗୋଟେ ପାତ୍ରଟେ ଘୋଡ଼େଇ ଦେଲେ, ଶିବ ମଧ୍ୟ ଆଉ ଗୋଟେ ପାତ୍ରଟେ ଘୋଡ଼େଇ ଦେଲେ। ସେଠି ଅଛି କି ନ ଅଛି ଆଉ ନନ୍ଦୀ ଜାଣିଲାନି। ବିଚାର କଲା, ପାର୍ବତୀ ପାଇଁ ତ ସବୁବେଳେ ଶିବ ଛାଡ଼ିକିରି ଉଠୁଥିଲେ, ଏ ଛାଡ଼ିଥିବେ। କଣ କଲା ଏ ନନ୍ଦୀ? ଶିବଙ୍କର ଅଇଁଠାଟା ନେଇକିରି ପାର୍ବତୀ ପାଖରେ ଦେଇଦେଲା। ବିଷ୍ଣୁଙ୍କ ଅଇଁଠାଟା ନେଲା ଆଜ୍ଞା, ଲକ୍ଷ୍ମୀଙ୍କୁ ଦେଇଦେଲା। ହେଲେ ଶାନ୍ତଶିଷ୍ଟ ନାରୀ ହଉଛନ୍ତି ଲକ୍ଷ୍ମୀ, ଉଗ୍ର ରୂପକ ନାରୀ ହଉଛନ୍ତି ପାର୍ବତୀ, ଉଗ୍ର ନାରୀ। ଯେତେବେଳେ ଲକ୍ଷ୍ମୀ ଦେଖିଦେଲେ, ପାତ୍ରଟି କାଢିଦେଲେ, ଖାଇବା ପାଇଁ ବସୁଛନ୍ତି, ଭୋକିଲା ପେଟ ଲକ୍ଷ୍ମୀଙ୍କର ମଧ୍ୟ, ଦେଖିଲେ ଆଉ ଥାଳିରେ କିଛି ଅନ୍ନ ନାହିଁ। ଗୋଟିଏ ଅନ୍ନ ଥିଲେ ମଧ୍ୟ ଯଦି ଲାଗିଥାନ୍ତା ଥାଳିରେ, ତାକୁ ଖାଇକିରି ପେଟ ଶାନ୍ତି ହେଇଯାଇଥାନ୍ତା। ଗୋଟିଏ ଅନ୍ନ ମଧ୍ୟ ନାହିଁ। ଲକ୍ଷ୍ମୀ ଟିକେ ହସିଦେଲେ, ହଉ ଆଜି ଗୋଟେ ଦିନ ଭୋକରେ ରହିଯିବା ବୋଇଲେ ତୁନି ପଟି ରହିଗଲେ ଆଜ୍ଞା, କିଛି କହିଲେ ନାହିଁ କାହାକୁ। ହେଲେ ପାର୍ବତୀ କଣ କଲେ? ଯେତେବେଳେ ଦେଖିଲେ ଆଜ୍ଞା ପାତ୍ରଟି କାଢି ଦେଇ ଆଉ କିଛି ନାହିଁ, ରାଗରେ ଜର୍ଜରିତ ହୋଇଗଲେ ପାର୍ବତୀ। ଚକ୍ଷୁ ଗୁଡାକ ଲାଲ ବର୍ଣ୍ଣ କରିଦେଲେ। ବିଚାର କଲେ, ଗୋଟିଏ ଥାଳିରେ ଏଡ଼େ ବଡ଼ ଥାଳି ଏତେ ଯାକ ଖାଇବାକୁ ଦେଇଥିଲି, ଏତିକି ଟିକେ ଛାଡ଼ିକିରି ଉଠି ପାରିଲନି କି? ଯଦି ଗୋଟିଏ ଅନ୍ନ ଛାଡ଼ିଥାନ୍ତ ମଧ୍ୟ ମୋର ପେଟଟାକୁ ପୋଷଣ କରି ସେଦିନ ମୁଁ ରହିଯାଇଥାନ୍ତି। ଗୋଟିଏ ଅନ୍ନ ମଧ୍ୟ ଛାଡ଼ିଲନି। ପତ୍ନୀ ଅଛି ବୋଲି ବିଚାର ନ କରି ଯିଏ ନିଜର ସ୍ୱାର୍ଥ ଦେଖେ, ତାଠୁ ମହାପାପୀ ଜଗତରେ ନାହିଁ। ବିଚାର କରୁଛନ୍ତି ଆଜି ପାର୍ବତୀ, ରାଗରେ କ୍ରୋଧାନ୍ୱିତ ହୋଇଗଲେ ପାର୍ବତୀ ଆଜ୍ଞା।
ଚାଟିକିରି ଖାଇ ଦେଇଛ ନାଇଁ?
ପହଞ୍ଚିଗଲେ ପୁଣି ମହାଦେବଙ୍କ ପାଶର, ପଚାରିଲେ, କୁହ କୁହ ଆହେ ଦେବହର, ହେ ମହାଦେବ କୁହ ମୁଁ ଏବେ କଣ ଖାଇବି?
ମୁଁ ଗୋଟେ ଭୋକିଲା ନାରୀ ଆଜ୍ଞା। ମଣିଷକୁ ତିନି ପ୍ରକାର ଭୋକ ହୁଏ।
କଣ କଣ?
ନାରୀକି ମଧ୍ୟ ତିନି ପ୍ରକାର ଭୋକ ହୁଏ। ଭୋକ ବୋଇଲେ ଆଜ୍ଞା, ତାର ଭୋକର ସଂସ୍କୃତ ନାମ ହେଲା କ୍ଷୁଧା। ଓଡ଼ିଆରେ ଆମେ ଯୋଉଟା ଭୋକ ଲାଗୁଛି ବୋଲି କହୁଛେ, ସେଟା ସଂସ୍କୃତରେ କହନ୍ତି କ୍ଷୁଧା। ଏକ
ଏ ପିଲେ, ଏ ପାଟି କର, କଣ ଧୀରେ ବହୁତ।
ସଂସ୍କୃତର ନାମ ହେଲା କ୍ଷୁଧା। ହେଲେ ନାରୀକୁ ତିନି ପ୍ରକାର ଯେମିତି ଭୋକ ହବ, ପୁରୁଷକୁ ମଧ୍ୟ ସେମିତି ତିନି ପ୍ରକାର ଭୋକ ହବ। ହେଲେ ତିନି ପ୍ରକାର ଭୋକ କଣରେ?
କଣ?
ବା କ୍ଷୁଧା କଣ କୁହାଯାଏ ତିନି ପ୍ରକାର? ଆରେ ପେଟ କ୍ଷୁଧା ବୋଲିରେ ଏକ ଏକ ଅଛି, ଆରେ ପେଟ ଭୋକ ବୋଲି ବାବୁ ଏକରେ ଅଛି। ଗଣ୍ଡେ ଖାଇଦେଲେ ପେଟ ହୁଏ ଶାନ୍ତି।
ଠିକ।
ଦେଖ, ଗଣ୍ଡେ ଖାଇଦେଲେ ପେଟ ହୁଅଇ ଶାନ୍ତି।
ଲାଗିଯାଉ।
ଦ୍ୱିତୀୟ ଭୋକ କଥା ଶୁଣ ସୁଜନ, ଆରେ ଦ୍ୱିତୀୟ ଭୋକ କଥା ଶୁଣ ହେ ସୁଜନ, ଦେହ ଭୋକ ବୋଲି ଏକ ଭୋକରେ ଆଣ। ଆରେ ଦେହ ଭୋକ ବୋଲି ଏକ ଭୋକରେ ଆଣ। ତୃତୀୟ ଭୋକ ମନ ଭୋକ ଅଟଇ। ଆରେ ତୃତୀୟ ଭୋକରେ ମନ ଭୋକ ଅଟଇ। ଏହିପରି ତିନି ଭୋକ ଶୁଣ ଯେ ତହିଁ। ଏହିପରି ତିନି ଭୋକ ଶାସ୍ତ୍ରେ ଦେଲି ମୁଁ କହି। ଆଜ୍ଞା, ତିନି ପ୍ରକାର ଭୋକ ମଣିଷକୁ ହୁଏ, ବା ଦେବତା ହଉ କି ମାନବ ହଉ କି ଯେ ଅସୁର ହଉ, ଯିଏ ହେଲେ ମଧ୍ୟ ତିନି ପ୍ରକାର କ୍ଷୁଧା ତାକୁ ହୁଏ ଆଜ୍ଞା। କଣ ସେ ତିନି ପ୍ରକାର କ୍ଷୁଧାରେ?
କଣ?
ନା ପ୍ରଥମ କ୍ଷୁଧା ପୁଣି ରେ ପେଟ କ୍ଷୁଧା ଜାଣ। ପେଟକୁ ଭୋକ ଲାଗିଲେ କଣ ଟିକେ ଖାଇବାକୁ ପଡୁଛି ଆଜ୍ଞା। ପେଟ ଯଦି ଭୋକ ହେଲା ରହିପାରିବନି ମନୁଷ୍ୟ, କଣ ହେଲେ ଗଣ୍ଡେ ଖାଇବାକୁ ପଡିବ। ବିସ୍କୁଟ ଟିକେ ହେଲେ ଖାଇକିରି ମଧ୍ୟ ପେଟଟାକୁ ଶାନ୍ତି କରି ପାଣି ଗିଲାସଟେ ପିଇଲେ ପେଟଟା ଶାନ୍ତି ହବ, ନହେଲେ ତ ଗ୍ୟାଷ୍ଟ୍ରିକ୍ ହେଇଯିବ, ରୋଗ ହେଇଯିବ। ଗୋଟେ ହେଲା ପେଟ କ୍ଷୁଧା ବୋଇଲେ ଭୋକ। ଦ୍ୱିତୀୟ କ୍ଷୁଧାଟା କଣ ରେ?
କଣ?
ନା ଦ୍ୱିତୀୟ କ୍ଷୁଧା ପୁଣି ରେ ଦେହ କ୍ଷୁଧା ଜାଣ। ଦେହର ଭୋକ ଯାହାକୁ ହବ ଆଜ୍ଞା। ସେଠି ନାରୀ ହୋଇଥିଲେ ପୁରୁଷ ଆବଶ୍ୟକ ହୋଇ, ପୁରୁଷ ହୋଇଥିଲେ ନାରୀରେ ଆବଶ୍ୟକ ତ ହିଁ। ଦେହର ଭୋକ କିଏ ମେଣ୍ଟେଇବ? ପୁରୁଷକୁ ନାରୀ, ନାରୀକୁ ପୁରୁଷ। ଦେହର ଭୋକ ମଧ୍ୟ ଅଛି ମଣିଷ। ହେଲେ ଆଉ ଗୋଟେ ଭୋକ ହେଲା ଆଜ୍ଞା ମନ ଭୋକ। ମନରେ ଯଦି ଦୁଃଖ ଥିବ, ଏ ଦୁଃଖଟା ଜଣକୁ କହିବା ପରେ ଦୁଃଖଟା ଲାଘବ ହେଇଯାଏ ନା ହୁଏନି ଆଜ୍ଞା? ମନ ଦୁଃଖଟା ଥିବ, କାହାକୁ କହିପାରୁନଥିବ, ଯଦି ଜଣକୁ କହିଦେବ ମନଟା ଟିକେ ହାଲକା ହେଇଯିବ। ତିନି ପ୍ରକାର ଭୋକ ରହିଲା ସଂସାର ମଧ୍ୟରେ। ହେଲେ ଦିନେ ପାର୍ବତୀକୁ ଦେହ ଭୋକ ହେଲା। ଆରେ ଦିନେ ପାର୍ବତୀଙ୍କୁ ରେ ଦେହ ଭୋକ ହେଲା, ଦେଖ ନିଜ ପୁତ୍ର ସହିତ ସହବାସ କଲା। ଆରେ ନିଜ ପୁତ୍ର ସହିତ ସହବାସ କଲା। ଏତେ ବଡ କ୍ଷୁଧା ପାର୍ବତୀ ସହି ନ ପାରିଲେ, ଏତେ ବଡ କ୍ଷୁଧା ପାର୍ବତୀ ସହି ନ ପାରିଲେ, ପୁତ୍ର ମହାଦେବ ସହିତ ପାର୍ବତୀ କ୍ରୀଡ଼ାରେ କରିଲେ। ପୁତ୍ର ମହାଦେବ ସହ କ୍ରୀଡ଼ାରତ ହେଲେ। ଆଜ୍ଞା, ପାର୍ବତୀ କି ଦିନେ ଦେହର ଭୋକ ହୋଇଥିଲା ଯେ ନିଜ ମହାଦେବ ପୁତ୍ରକୁ ବିବାହ କଲେ। ନିଜ ଗର୍ଭରୁ ଜନ୍ମ କରିବା ସନ୍ତାନ ମହାଦେବଙ୍କୁ ବିବାହିତ କଲେ। ଯେହେତୁ ପରମ ବ୍ରହ୍ମଙ୍କର ପତ୍ନୀ ଥିଲେ ଯୋଗମାୟା, ପରମ ବ୍ରହ୍ମ ଯୋଗ ନିଦ୍ରାରେ ଥିଲେ। ଯୋଗ ନିଦ୍ରାରେ ଥିବା ସମୟରେ ପାର୍ବତୀ ଗଲେ ଆଜ୍ଞା, ବା ଇଏ ଯୋଗମାୟା ଗଲେ, କେତେ ପ୍ରକାର ପରମ ବ୍ରହ୍ମଙ୍କୁ ଉଠେଇଲେ। ପରମ ବ୍ରହ୍ମ ଶୟନ କରିଛନ୍ତି, ଉଠିଲେନି। ସେତେବେଳେ ତିନିଟା ପୁତ୍ର ଜନ୍ମ ହୋଇଥିଲେ ପରମ ବ୍ରହ୍ମଙ୍କ ରୋଷରୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମାଙ୍କ ପାଖକୁ ଗଲେ ପ୍ରଥମରେ କ୍ଷୁଧା ମେଣ୍ଟାଇବା ପାଇଁ, ବ୍ରହ୍ମା ମନା କରିଦେଲେ। ଦ୍ୱିତୀୟରେ ବିଷ୍ଣୁଙ୍କ ପାଖକୁ ଗଲେ କ୍ଷୁଧା ମେଣ୍ଟାଇବା ପାଇଁ, ବିଷ୍ଣୁ ମଧ୍ୟ ମନା କରିଦେଲେ। ଶେଷରେ ଶିବଙ୍କ ପାଖକୁ ଗଲେ କ୍ଷୁଧା ମେଣ୍ଟାଇବା ପାଇଁ, ଯଦ୍ୱାରା ମହାଦେବ କାମରେ ବଶୀଭୂତ ହୋଇ ନିଜ ମାତୃ ସହିତ ସହବାସ କରି ମାତୃହରଣ ଦୋଷ ଲାଗିଲା ଶିବଙ୍କୁ।
ଆଚ୍ଛା ଆଚ୍ଛା।
ଏବେ ଶିବଙ୍କୁ ତ ମାତୃଋଣ ଦୋଷ ଲାଗିଲା, ଆଙ୍କୁ ଦେହ ଭୋକ ହୋଇଥିଲା ପାର୍ବତୀଙ୍କୁ ବୋଲି। ଏବେ ପୁଣି ପାର୍ବତୀଙ୍କୁ ହେଇଛି କଣ ନା ପେଟ କ୍ଷୁଧା ବୋଇଲେ ପେଟ ଭୋକ ହେଇଛି, ନ ଖାଇଲେ ସେ ରହିପାରିବେନି। ଆସି ପହଞ୍ଚିଗଲେ ଶିବ ମନ୍ଦିରରେ, କହିଲେ ଶିବ ମୁଁ କଣ ଖାଇବି କୁହ, ମତେ ଭୋକ ଲାଗୁଛି, ମତେ କ୍ଷୁଧା ଲାଗୁଛି। ଭାରି ଭୋକିଲା ନାରୀ ହୋଇଗିଏ, ତମର ଭାଇ ଆସିଥିଲା, ଭାଉଜ ଆସିଥିଲା ବୋଲି ଚାରି ପ୍ରକାର ରାନ୍ଧିକିରି ଦେଲି, ତମେ ଖାଇଦେଲ, ମୋ ପାଇଁ କିଛି ରଖିଲନି। ତମେ ଏଡ଼େ କପଟିଆ ପଡ଼ିଛ, ଏଡ଼େ ନିଷ୍ଠାପର ହେଇଛ, ଏତେ ସ୍ୱାର୍ଥପର। ଆଜ୍ଞା, ନାରୀମାନଙ୍କର ପ୍ରକୃତରେ ଏଇଟା ଗୋଟେ ବଦଗୁଣ ନା କଣ? ତମର ଭାଇ ଆସିଥିବ କି ତମର ଭଉଣୀ ଆସିଥିବ ବୋଇଲେ ନାକ ଟେକିକିରି ମାଡ଼ ଲାଗିବେ। ଏ ମାଇ ପିଲା ଗୁଡାକ ସବୁ ଏମିତି, ଜାତିଟା ତାଙ୍କର ସେମିତି ଆଜ୍ଞା। ତମେ ପରୀକ୍ଷା କର, ତମର ଭାଇ ଭଉଣୀ କିଏ ଆସିଥିବ ବୋଇଲେ ନାକ ଟେକିକିରି ମାଡ଼ ଲାଗିବେ, କିନ୍ତୁ ତାଙ୍କର ଭାଇ ଭଉଣୀ ପଳେଇ ଆଇଥିବ ବୋଇଲେ ଗୋଡ଼ ତଳେ ଲାଗିବନି। ମଟନ ଆଣ, ଚିକେନ ଆଣ, ମାଛ ଆଣ, ତମ ଘରୁଟା ଆଣିକି ଦେଇଦେବ ଆହୁରି ତାଙ୍କୁ।
ସତ ତ ଆଉ।
ଆରେ ସତ କଥା କହିଲେ ଗାଳି କଲେ କରନ୍ତୁ, ମନରେ ତ ଭାବୁଥିବେ ଏଇଟା ସତ କଥା ବୋଲି ନା, ମନରେ ଭାବୁଥିବେ ସତ କଥା ବୋଲି, ଗାଳି କଲେ କରନ୍ତୁ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏଇଟା ନାରୀମାନଙ୍କର ପ୍ରକୃତି, ପ୍ରକୃତି ନୈବ ମୁଚ୍ୟତେ। ଏ ନାରୀମାନଙ୍କର ପ୍ରକୃତି କେବେ ଯାଇନି କି ଯିବନି ଆଜ୍ଞା। ଅଙ୍ଗାର ଶତ ଧୌତେନଂ ମଳିନଂ ନ ଜାୟତେ। ଅଙ୍ଗାରକୁ ଯେତେ ମାଜିଲେ ମଧ୍ୟ ତାର ମଳି ଯେମିତି ଯାଉନି, ଏ ନାରୀମାନଙ୍କର ପ୍ରକୃତି ଆଜ୍ଞା। ନାରୀ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ। ଏ ନାରୀ ପ୍ରକୃତି ମଲେ ଆଜ୍ଞା ଆଙ୍କର ଯିବ ସିନା, ଆଙ୍କର ନହେଲେ ପ୍ରକୃତି ଛାଡ଼ିବେନି।
ଛାଡ଼ିବନି।
ଏଇଟା ତାଙ୍କର ପ୍ରକୃତି। ଆଉ ନିଜର ସ୍ୱାମୀର ଭାଇ କି ଭଉଣୀ କି ବାପାକୁ ଯାହାକୁ ହେଲେ ଆଙ୍କେ ହୀନ ଦେଖିବାଟା ଦେଖିବେ, କିନ୍ତୁ ତାଙ୍କର ଭାଇ ଭଉଣୀକି ତମେ ଯଦି ନ ପଚାରିବ ଷଣ୍ଢ ଭଳିଆ ହେବେ ରେ ବାପା। ହେଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ହେଲେ ଏବେ ହେଲା କଣ? ଏବେ ତ ପେଟ କ୍ଷୁଧା ହେଇଛି ପାର୍ବତୀଙ୍କୁ। ଶିବଙ୍କୁ କହୁଛନ୍ତି ମତେ କଣ ଦଉଛ ଦିଅ, ମତେ ଖାଇବାକୁ ଦିଅ। ଖାଇବାକୁ ଦବ ଯେ ତମ ଅଇଁଠା ଦରକାର। ହେଲେ ଦେବତା ମାନେ ଆଜ୍ଞା ଥରେ ଖାଇଦେଲେ ଆଉ ଖାଆନ୍ତିନି, ଖାଇଲେ ତ ଦେବେ। ଶିବ କହୁଛନ୍ତି ପାର୍ବତୀ ମତେ ଏବେ ଏକା ଦରକାର, ଖାଇବାକୁ ଦିଅ, ମତେ ଅଇଁଠା ଦିଅ। ଅଇଁଠା ଦେଲେ ମୁଁ ଖାଇବି, ମୋର କ୍ଷୁଧା ଶାନ୍ତ ହେବ, ନହେଲେ ନାହିଁ। ଆଜ୍ଞା ମହାଦେବ ତପସ୍ୟାରେ ରତ ଅଛନ୍ତି, କେତେ ପ୍ରକାର ଡାକିଲେ ମଧ୍ୟ ମହାଦେବ ଶୁଣୁନାହାନ୍ତି ପାର୍ବତୀଙ୍କ ଡାକ ଆଜ୍ଞା। ପାର୍ବତୀ କଣ କଲେ ଜାଣିଛ?
କଣ?
କହିଲେ ଶୁଣ ଆହେ ଦେବ ତ୍ରିଲୋଚନ, ମତେ ଯଦି ଖାଇବାକୁ ତୁମେ ନ ଦେବ ବହନ, ଏ ଜଗତକୁ ମୁଇଁ ଖାଇଦେବି ହେ ତ୍ରିଲୋଚନ। ତମେ ଯଦି ମତେ ଖାଇବାକୁ ନ ଦେବ ଜଗତଟାକୁ ଖାଇଦେବି। ମତେ ଯଦି ଅଇଁଠା ଟିକେ ନ ଦେବ ମୁଁ ଜଗତଟାକୁ ଖାଇଦେବି, ମତେ ଖାଇବାକୁ ଦିଅ। ମହାଦେବ ତୁନି ପଡ଼ିକିରି ତପସ୍ୟାରେ ରତ ଅଛନ୍ତି ଆଜ୍ଞା। ଖାଇସାରିଲା ପରେ ମହାଦେବ ପୁଣି ତପସ୍ୟାରେ ରହିଯାଆନ୍ତି। ଏବେ ପାର୍ବତୀ କହୁଛନ୍ତି ମହାଦେବ ମତେ ନ ଦେଲେ ଖାଇବାକୁ ଜଗତଟାକୁ ଖାଇଦେବି ଟି। ଆରେ ପାର୍ବତୀଙ୍କ ଚକ୍ଷୁରେ ଲାଲ ବର୍ଣ୍ଣ ହେଲା, ଆରେ ପାର୍ବତୀଙ୍କ ଚକ୍ଷୁରେ ଲାଲ ବର୍ଣ୍ଣ ହେଲା,
ହଉ।
ଜିଭ କାଢି ପାଟି ମେଲା କରିଦେଲେ ହୋଲା।
ଆଇଲା ଲୋ ଆଇଲା।
ପାର୍ବତୀ ଜିଭ କାଢି ପାଟି ମେଲା କରିଦେଲେ ହୋଲା। ପାଟି ମେଲା କରି ଚତୁର୍ଦିଗକୁ ଚାହିଁଲେ।
ଆଚ୍ଛା।
ଆରେ ଜଙ୍ଗଲରେ ଯେତେରେ ଜନ୍ତୁ ଜୀବ ଥିଲେ ସମସ୍ତେ ଆସି ପାର୍ବତୀ ଗର୍ଭରେ ରହିଲେ, ସମସ୍ତେ ଆସି ପାର୍ବତୀ ଗର୍ଭରେ ରହିଲେ। ଚକ୍ଷୁ ଲାଲ ବର୍ଣ୍ଣ କରି ଜିଭକୁ କାଢି ଚାରିଆଡେ ଯେତେବେଳେ ଚାହିଁ ଦେଇଛନ୍ତି ପାର୍ବତୀ, ଜଙ୍ଗଲରେ ଯେତେ ଜନ୍ତୁ ଜୀବ ଥିଲେ ଆଜ୍ଞା ସମସ୍ତେ ଆସିଲେ ପାର୍ବତୀଙ୍କ ଗର୍ଭରେ ରହିଗଲେ, ତଥାପି ଆଜ୍ଞା ପାର୍ବତୀଙ୍କ ପେଟ ଭୋକ ମେଣ୍ଟୁନି।
ପଶିଗଲେ।
ଗୋଟିଏ ଅରଣ୍ୟ ଖାଇଥିଲେ ପାର୍ବତୀଙ୍କର ପେଟ ଭୋକ ମେଣ୍ଟି ଯାଇଥାନ୍ତା। ସେ ଜଗତଟାକୁ ଖାଇଦେଲେ, ଜଙ୍ଗଲରେ ଯେତେ ଥିଲେ ଜନ୍ତୁ ଜୀବ ସବୁ ଯାକ ଆସି ପାର୍ବତୀ ଗର୍ଭରେ ପଶିଗଲା, ତଥାପି ତାଙ୍କର ଭୋକ ମେଣ୍ଟୁନି।
ପଶିଗଲେ। ନା।
ସେତେବେଳେ କହୁଛନ୍ତି ପାର୍ବତୀ ଶିବଙ୍କୁ, ହେ ମହାଦେବ, ଯେତେ ଖାଇଲେ ମଧ୍ୟ ମୋର ଭୋକ ମେଣ୍ଟୁ ନାହିଁ, ମତେ ଖାଇବାକୁ ଦିଅ, ଅଇଁଠା ଦିଅ। କୁଆଡୁ ଆଣିବେ ଏବେ ଶିବ ଅଇଁଠା? ସେ ତ ଖାଇକିରି ଉଠିକିରି ପଳେଇ ଯାଇଛନ୍ତି, ଆଣିବେ କୁଆଡୁ ଅଇଁଠା? ସେତେବେଳେ ପୁଣି ପାର୍ବତୀ କହୁଛନ୍ତି ଶିବଙ୍କୁ, ହେ ମହାଦେବ, ଯଦି ମତେ ଅଇଁଠା ନ ଦେବ ତମକୁ ଖାଇଦେବି।
କଣ?
ଯଦି ମତେ ଅଇଁଠା ନ ଦେବ ତ୍ରିଲୋଚନ, ତୁମକୁ ଗୋଟା ପଣେ ମୁହିଁ କରିବି ଭକ୍ଷଣ। ମତେ ଖାଇବାକୁ ଦିଅ ନା, ତମକୁ ଗୋଟା ଖାଇଦେବି। ଏମିତି ନାରୀ ଆଜ୍ଞା ଘଇତା ଖାଇବି ବୋଲି କହୁଛନ୍ତି। ସେଥିପାଇଁ ଗୋଟେ ଗୋଟେ ନାରୀ ଏ କହୁଛନ୍ତି ମୁଁ ତମକୁ ଖାଇଦେବି, ମତେ ଖାଇବାକୁ ଦିଅ। ଏମିତି ନାରୀ ଆଜ୍ଞା କୂଳକୁ ଅଯୋଗ୍ୟ ନାହିଁ କହିଲେ ନିଜର କଥା କୂଳକୁ ଲାଜ ଲାଗୁଛି। ହେଲେ ଏବେ ହେଲା କଣ ଆଜ୍ଞା? ଆରେ ରାଗେ ଜର୍ଜରିତ ପାର୍ବତୀ ହୋଇଣ, ରାଗେ ଜର୍ଜରିତ ପାର୍ବତୀ ହୋଇଣ,
ହଉ ହଉ।
ଆରେ ପାଟି ମେଲା କରି ଜିଭ ଦେଲେ କାଢିଣ, ଚକ୍ଷୁ ଗୁଡାକରେ ଚକ୍ର ପରି ବୁଲାଇଲେ। ଦେଖ ମହାଦେବଙ୍କୁ ଯେ ପାର୍ବତୀ ଚାହିଁ ନେଲେ। ସେତେବେଳେ ମହାଦେବ, ଆରେ ସେତେବେଳେ ମହାଦେବ ଉଡି ଉଡି ଆସିଲେ,
ହଉ।
ପାର୍ବତୀଙ୍କ ଗର୍ଭରେ ପଶିଣ ଗଲେ।
ଲାଗିଯାଉ।
ଏବେ ଶିବ ରହିଛନ୍ତି ରେ ପାର୍ବତୀ ଗର୍ଭର, ଶିବ ରହିଛନ୍ତି ପାର୍ବତୀ ଗର୍ଭର, କେଉଁପରି ଉଦ୍ଧାର ହେବେ ମହେଶ୍ୱର। ଦେଖ କେଉଁପରି ଉଦ୍ଧାର ହେବେ ମହେଶ୍ୱର। ଏବେ ରହିଗଲେ ମହାଦେବ ପାର୍ବତୀଙ୍କ ଗର୍ଭରେ। ରାଗରେ ଜର୍ଜରିତ ହୋଇ ପାର୍ବତୀ କଣ କରିଛନ୍ତି? ନିଜର ସ୍ୱାମୀକୁ ଭକ୍ଷଣ କରିଦେଇଛନ୍ତି। ଆଜ୍ଞା, ଜଣେ ରାଗିଲା ବୋଲି ସ୍ୱାମୀଟାକୁ ମାରିଦବ କି? ଜଣକୁ ଜଣେ ଖାଇଦେଲା ପରେ ସେ ମରିବ ନା ବଞ୍ଚିବ ଆଜ୍ଞା?
ମରିବ।
ଏବେ ଶିବଙ୍କର ଅବସ୍ଥା କଣ ହେଲା ରେ?
କଣ?
ସେ ତ ଯୋଗାରୂଢ ପୁରୁଷ, ସିଏ ତ ମୃତ୍ୟୁବରଣ ଏତେ ସହଜରେ କରିବେ ନାହିଁ। କଣ ହେଲା ଜାଣିଛୁ କି ନାହିଁ ଏବେ?
କଣ?
ଆରେ ଯେତେବେଳେ ଶିବ ପାର୍ବତୀ ଗର୍ଭେ ରହିଲେ, ଶିବଙ୍କ ବିଷ ଜ୍ୱାଳା ଯେ ସହି ନ ପାରିଲେ।
ହଉ।
ଶିବଙ୍କ ବିଷ ଜ୍ୱାଳା ପାର୍ବତୀ ସହି ନ ପାରିଲେ। ସେତେବେଳେ ପାର୍ବତୀଙ୍କ ଶରୀର ଧୂମ୍ରବର୍ଣ୍ଣ ହେଲା, ଶରୀରରୁ ବାବୁରେ ଧୂଆଁ ବାହାରିଲା। ବିଶ୍ୱଜାଳାକୁ ସହି ନ ପାରିଣ
ପାର୍ବତୀ।
ପାର୍ବତୀ ବିଶ୍ୱଜାଳାକୁ ଯେ ସହି ନ ପାରିଣ, ଉଦ୍ଗାର କରିଦେଲେ ଦେବ ତ୍ରିଲୋଚନ। ଆରେ ଉଦ୍ଗାର କରିଦେଲେ ଦେବ ତ୍ରିଲୋଚନ। ଭଗବାନ ହଉଛନ୍ତି ବିଷକଣ୍ଠୀ। ବିଶ୍ୱଜ୍ୱାଳା ପାର୍ବତୀ ସହିପାରିଲେ ନାହିଁ। କିଏ ତ ସହି ନ ପାରିବାରୁ ବିଷ କିଏ ନ ଖାଇବାର ଶିବ ଖାଇଦେଲେ ନା, ତେଣୁକରି ବିଷଜ୍ୱାଳା ପାର୍ବତୀ ଆଉ ସହି ନ ପାରି ତାଙ୍କ ଶରୀରଟା ଆଜ୍ଞା ଯୋଉ କଞ୍ଚା କାଠରୁ ଯେମିତି ଧୂଆଁ ବାହାରୁନି, ଶରୀରରୁ ସେମିତି ଧୂଆଁ ବାହାରିଲା। ଆଉ ସହି ନ ପାରି ସାଙ୍ଗେ ସାଙ୍ଗେ ବାନ୍ତି କରିଦେଲେ, ଉଦ୍ଗାର କରିଦେଲେ। ଉଦ୍ଗାର କରିବା ପରେ ଶିବ ତଳେ ପଡିଯାଇଛନ୍ତି, କିନ୍ତୁ ମୃତ୍ୟୁବରଣ ହେଇନି ଶିବଙ୍କର, ଜୀବନ ଅଛି। ସେ ପରୀକ୍ଷା କରୁଥିଲେ ପାର୍ବତୀଙ୍କୁ, ଯେତେବେଳେ ବାନ୍ତି କରିଦେଇଛନ୍ତି, କାହିଁକି ଶିବକୁ ନ ଖାଇଲେ ଜଳ ଜନ୍ତୁ ଜୀବ ଯାକ ଆଜ୍ଞା ସମସ୍ତେ ପାର୍ବତୀଙ୍କ ଗର୍ଭରେ ଭସ୍ମ ହେଇଯିବେ।
ହେଇଯିବେ।
ଶିବ ବାହାରିଲେ ଆଉଥରେ ଜନ୍ତୁ ଗୁଡାକ ବାହାରିବେ। ଆରେ ଶିବଙ୍କ ସହିତ ପୁଣି ଜନ୍ତୁ ଜୀବ ଦାନ ସମସ୍ତେ ଆସି ପଡ଼ିଲେ ରେ ଏ ପୃଥିବୀ ମଧ୍ୟନ।
ଆଚ୍ଛା ଆଚ୍ଛା।
ମୃତ୍ୟୁ ସଞ୍ଜୀବନୀ ଦେଇ ଶିବ ତାହାକୁ ବଞ୍ଚାଇଲେ। ଆରେ ମୃତ୍ୟୁ ସଞ୍ଜୀବନୀ ଦେଇ ଶିବ ଏ ଜୀବଜନ୍ତୁକୁ ବଞ୍ଚାଇଲେ। ସେତେବେଳେ ନିଜ ପତ୍ନୀକି ପୁଣି ଶିବ ଅଭିଶାପ ଦେଲେ।
କଣ ବୋଲି?
ନିଜର ପତ୍ନୀଙ୍କୁ ଅଭିଶାପ ଦେଲେ। ମୃତ୍ୟୁ ସଞ୍ଜୀବନୀ ଦ୍ୱାରା ସମସ୍ତ ଜଳ ଜୀବକୁ ବଞ୍ଚାଇ ଦେଇଛନ୍ତି ଭଗବାନ ଶିବ ଜନ୍ତୁ ଜୀବକୁ। କଣ ବୋଲି ଅଭିଶାପ ଦେଲେ ରେ?
କଣ ବୋଲି?
ଆଲୋ ଚଣ୍ଡାଳୁଣୀ, କି କର୍ମ କଲୁ, ଖାଉ ଖାଉ ଘଇତାଟାକୁ ଖାଇ ତୁ ଦେଲୁ।
ଠିକ।
ଆଲୋ ଖାଉ ଖାଉ ଘଇତାଟାକୁ ଖାଇ ତୁ ଦେଲୁ, ମୋହର ଅଭିଶାପ ପାର୍ବତୀ ହେନ, ନିଜେ ବିଧବା ହୋଇ ଜଗତେ ରହ ଗୁଣ, ନିଜେ ବିଧବା ହୋଇ ଜଗତେ ରହ ଗୁଣ। ଭଗବାନ ଶିବଙ୍କର ଅଭିଶାପ ଫଳିଲା, ପାର୍ବତୀଙ୍କ ଅଭିଶାପ ଦେଲେ, ତୁମେ ଏବେ ବିଧବା ହୋଇଯ। ସେତେବେଳେ ପାର୍ବତୀଙ୍କ ହସ୍ତରୁ ଚୁଡ଼ି ଭାଙ୍ଗିଗଲା, ସିନ୍ଦୁର ପୋଛି ହୋଇଗଲା, ଲାଲ ବର୍ଣ୍ଣ ଲୁଗା ପୁଣି ଧଳା ବର୍ଣ୍ଣ ହେଲା, ଲାଲ ବର୍ଣ୍ଣ ଲୁଗାଟା ଧଳା ବର୍ଣ୍ଣ ବା ଧବଳ ବର୍ଣ୍ଣ ହେଇଗଲା। ସେତେବେଳେ ପାର୍ବତୀ ବିଚାର କଲେ, ମୁଁ କେଡ଼େ ବଡ଼ କର୍ମ କଲି, ଏତେ ବଡ଼ କର୍ମ କଲି, ନିଜ ସ୍ୱାମୀଟାକୁ ନ ଜାଣି ଅନ୍ଧରେ ଖାଇଦେବା ଯୋଗୁଁ ମୋତେ ସ୍ୱାମୀର ଅଭିଶାପ ପଡ଼ିଗଲା, ମୁଁ ବିଧବା ହେଇଗଲି। ମୁଁ ଯଦି ବିଧବା ହୋଇ ରହିବି ଜଗତରେ, ମୋ ସ୍ୱାମୀ ବଞ୍ଚିଥିବ, ମୁଁ ଯଦି ବିଧବା ହେବି, ଜଗତରେ ମୋତେ ସମସ୍ତେ ନିନ୍ଦା କରିବେ, ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ କହିଲେ, ଯେଉଁ ଯୁବତୀ ପତିଆ ଗରେ ମରେ ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୂଷିତା ହୁଏ ସଂସାରେ ରେ ଦଇବ, ତାକୁ ଦୂଷିତା ହୁଏ ସଂସାରେ।
ହେବି, ସମସ୍ତେ କରିବେ। କଣ ବୋଲି?
ଦେବେ ମୋର ପଣ୍ଡିତ ବର୍ଗ। ପାର୍ବତୀ କହୁଛନ୍ତି, ହି ମହାଦେବ, ମୋର ସ୍ୱାମୀ ଥାଉ ଥାଉ ଯଦି ମୁଁ ବିଧବା ରୂପରେ ରହିବି, ଜଗତରେ ମତେ ଦୂଷିତା ନାରୀ ବୋଲି କହିବେ, କଳୁଷିତା ନାରୀ ବୋଲି କହିବେ, ସମସ୍ତେ କେହି ମଧ୍ୟ ମତେ ଅଯୋଗ୍ୟ ନାରୀ ବୋଲି ସମସ୍ତେ ନିନ୍ଦା କରିବେ। ହେ ପ୍ରଭୁ, ଏଥୁ କଣ ପ୍ରତିକାର କୁହ, ମୁଁ ତ ଭୁଲ କରିଛି, କ୍ଷମା କଣ ନାହିଁ କି? ସେଥିରେ ଶିବ କହୁଛନ୍ତି, ପାର୍ବତୀ, ତମେ ତ ବିଧବା ହୋଇଛ ବୋଲି ମୁଁ ଅଭିଶାପ ଦେଇଛି। ବିଧବା ରୂପଟା ତ ବର୍ତ୍ତମାନ ଅଛି ତୁମର, ଏ ରୂପଟା ତୁମର ରହିବ।
ରହିବ।
ଏ ଯୋଉ ରୂପରେ ଏବେ ଅଛ ତୁମେ ବିଧବା ରୂପରେ, ତୁମର ଶରୀରରେ ଲୁଗା ରହିଲା ଧଳାବର୍ଣ୍ଣ, ହସ୍ତରେ ଚୁଡ଼ି ନାହିଁ, ମଥାରେ ସିନ୍ଦୁର ନାହିଁ, ଏ ରୂପଟି ତୁମର ସଦା ସର୍ବଦା ରହିବ, ପୂଜା ପାଇବ ସବୁବେଳେ। ଜଗତରେ ସବୁ ନାରୀ ଜାଣିବେ, ନାରୀମାନେ ଏମିତି ଭୁଲ କର୍ମ କରିବା ଦ୍ୱାରା ଜଗତରେ ନାରୀମାନଙ୍କୁ ଲୋକମାନେ ନିନ୍ଦା କରିବାଟା ସ୍ୱାଭାବିକ। କେବେ ହେଲେ ସ୍ୱାମୀମାନଙ୍କୁ କଟୁକ୍ତି କଥା କହିବା ଦୂରର କଥା, ତମେ ମତେ ଖାଉ ଖାଉ ଖାଇଦେଲ, ମୁଁ ମରିଗଲି ବୋଲି ତମେ ବିଧବା ହବନି? ମତେ ପରା ତମେ ଖାଇଦେଲ, ଖାଇଦେଲେ ତ ମୁଁ ମରିଗଲି ନା।
ଆଉ କଣ?
ତେଣୁକରି ତମେ ବିଧବା ରୂପରେ ରହିବ। ହେଲେ ତାଙ୍କର ନାଁ କଣ ହେଲା ରେ?
କଣ?
ହେଠି ଧୂମାବତୀ ବୋଲି ସେ କନ୍ୟାର ନାମ। ଆଗେ ଧୂମାବତୀ ବୋଲି ସେ କନ୍ୟାର ନାମ। ବିଧବା ରୂପେ ମାତା ରହିଲେ ଜାଣ।
ହଉ।
ବିଧବା ରୂପେ ମାତା ରହିଲେ ଜାଣ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଦଶ ମହାବିଦ୍ୟା ମଧ୍ୟେ ଏକ ଜାଣ। ଦଶ ମହାବିଦ୍ୟା ମଧ୍ୟେ ଏକ ବିଦ୍ୟା ଅଛି,
ଠିକ।
ଧୂମାବତୀ ମହାବିଦ୍ୟା ବୋଲି ଜଗତେ ଜାଣନ୍ତି।
ଆଚ୍ଛା।
ଧୂମାବତୀ ମହାବିଦ୍ୟା ଜଗତେ ଜାଣନ୍ତି। ଆଜ୍ଞା, ଧୂମାବତୀ ମହାବିଦ୍ୟା ବୋଲି ଗୋଟେ ବିଦ୍ୟା ଅଛି। ଦଶ ମହାବିଦ୍ୟା ମଧ୍ୟରେ ଧୂମାବତୀ ବୋଲି ଗୋଟେ ବିଦ୍ୟା ଅଛି। ତାଙ୍କର ବିଧବା ରୂପ ପାର୍ବତୀଙ୍କର, ସେ ହଉଛି ଧୂମାବତୀ କନ୍ୟା, ବିଧବା ରୂପରେ ଅଛନ୍ତି। ହେଲେ ଏ ବିଧବା ରୂପରେ କୋଉଠି ଅଛନ୍ତି ଆଜ୍ଞା?
କୋଉଠି?
କୋଉଠି ଥିବେ ନା?
ହଁ।
ତାଙ୍କର ମନ୍ଦିର ତ କୋଉଠି ଥିବ?
ହଁ।
ସେ ମନ୍ଦିରଟା କୋଉଠି ଅଛି ରେ?
କୋଉଠି?
ନା ମଧ୍ୟପ୍ରଦେଶର ଦାତିଆ ଜିଲ୍ଲାର, ଆରେ ମଧ୍ୟପ୍ରଦେଶର ରେ ଦାତିଆ ଜିଲ୍ଲାର ପୀତାମ୍ବର କ୍ଷେତ୍ର ରୂପରେ ପ୍ରଚଳିତ ତାର।
ହଉ।
ପୀତାମ୍ବର କ୍ଷେତ୍ର ବୋଲି ଏକ ଯେ ଧାମ, ମଧ୍ୟପ୍ରଦେଶରେ ବାବୁ ରହିଅଛି ଜାଣ। ମାଙ୍କର ବାହନରେ କାଉ ହୋଇଲା, ଆରେ ମାଙ୍କର ବାହନରେ କାଉ ହୋଇଲା, ମାଙ୍କ ଆୟୁଧରେ କୁଲାଟି ହଲା, ଆରେ ମାଙ୍କର ଆୟୁଧରେ କୁଲାଟି ହଲା। ଉପସ୍ଥିତ ମୋର ବିଜ୍ଞ ସମାଜ, ମଧ୍ୟପ୍ରଦେଶ ଦାତିଆ ବୋଲି ଗୋଟେ ଜିଲ୍ଲା ଅଛି, ପୀତାମ୍ବର କ୍ଷେତ୍ର ନାମରେ ପ୍ରଚଳିତ। ମଧ୍ୟପ୍ରଦେଶରେ ପୀତାମ୍ବର କ୍ଷେତ୍ର, ଆମର ଯେମିତି ପୁରୀ ଶ୍ରୀକ୍ଷେତ୍ର, ମଧ୍ୟପ୍ରଦେଶରେ ପୀତାମ୍ବର କ୍ଷେତ୍ର ବୋଲି ଗୋଟେ କ୍ଷେତ୍ର ରହିଲା। ଦାତିଆ ଜିଲ୍ଲାର ମଧ୍ୟପ୍ରଦେଶର ପୀତାମ୍ବର କ୍ଷେତ୍ରରେ ଧୂମାବତୀ କନ୍ୟା ମନ୍ଦିର ଅଛି।
ଆଚ୍ଛା।
ବିଧବା ରୂପରେ ମା ପୂଜା ପାଉଛନ୍ତି। ମାଙ୍କର ବାହନ ହଉଛି ଆଜ୍ଞା କାଉ। କାଉ ହେଲା ମାଙ୍କ ବାହନ, ଆଉ ଆୟୁଧ ହେଲା କୁଲା। ଆଉ ମାଙ୍କ ପାଖରେ ଭୋଗ କଣ ହୁଏ ଜାଣିଛ?
ନଡ଼ିଆ କଦଳୀ।
ନାଇଁ ରେ ଭାଇଆ।
ଆଉ?
ପାକୁଡି, ସିଙ୍ଗଡ଼ା, ବରା। ସେଟା ସବୁ ହୋଟେଲ ଗୁଡାକ ପଡିଥିବ ଆଜ୍ଞା। କାହିଁକି ରାଗରେ ଘଇତାଟାକୁ ଖାଇ ଦେଇଥିଲେ ତ, ତେଣୁକରି ରାଗ ପଦାର୍ଥ ତାଙ୍କ ପାଖରେ ପୂଜା ହେଲା। ମାଙ୍କ ପାଖରେ କଣ ହେଲା ନା ପାକୁଡି ଥିବ, ସିଙ୍ଗଡ଼ା ଥିବ, ବରା ଥିବ, ଏସବୁ ରାଗ ପଦାର୍ଥ ସବୁ ହୋଟେଲ ଥିବ, ସେ ଯାକ ନେଇକିରି ମାଙ୍କ ପାଖରେ ଭୋଗ ଲାଗେ। ଏ ହଉଛି ଅଦ୍ଭୁତ ଭୂତପୂର୍ବକ ମନ୍ଦିର। ଗୋଟେ ପାକୁଡି ବରା ପୂଜା ହେବାର ତମେ ଦେଖିଛ କି ଆଜ୍ଞା? କିନ୍ତୁ ଧୂମାବତୀ ମନ୍ଦିରରେ ଆଜ୍ଞା ପାକୁଡି, ବରା, ପିଆଜି ଭୋଗ ହୁଏ। ହେଲେ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ କୋଉଠି ଅଛି କି ନାହିଁ ଆଜ୍ଞା? ଗଞ୍ଜାମ ଜିଲ୍ଲାରେ ଧୂମାବତୀ ମନ୍ଦିର କିଏ ଦେଖିଛ?
କାଇଁ, ନାହିଁ ତ।
ଆଜ୍ଞା, କିଏ ଦେଖିଛନ୍ତି କି? ଦେଖିନ? ତମ ପାଖରେ ଏକା ଅଛି, ତମ ଗାଁ ପାଖରେ ଏକା।
କୋଉଠି ବା?
ତମର ପାଖାପାଖି ଏକା ଅଛନ୍ତି ଗୋଟେ ଧୂମାବତୀ ମନ୍ଦିର, ମନ୍ତ୍ରୀଡି ଭୈରବୀ ଆଜ୍ଞା, ଦେଖନ୍ତୁ ଯାଇକିରି। ମନ୍ତ୍ରୀଡି ଭୈରବୀରେ ଦଶ ମହାବିଦ୍ୟା 10ଟା ମନ୍ଦିର ଥିବ, ସେଠି ଧୂମାବତୀ ବୋଲି ଗୋଟେ କନ୍ୟା ଅଛନ୍ତି, ବିଧବା ରୂପରେ ମା ଅଛନ୍ତି। ଯାଇକିରି ଦେଖନ୍ତୁ ମନ୍ତ୍ରୀଡିରେ, ଯଦି ନଥିବ ମତେ କହିବେ। ଅଛନ୍ତି ନା? ଜ୍ୱଳନ୍ତ ପ୍ରମାଣ, ମନ୍ତ୍ରୀଡି ଭୈରବୀରେ ଧୂମାବତୀ ମନ୍ଦିର ମଧ୍ୟ ଧୂମାବତୀ ରୂପରେ ମା ପୂଜା ପାଉଛନ୍ତି। ଇଏ ହଉଛି ଜ୍ୱଳନ୍ତ ପ୍ରମାଣ।
ବାୟାରେ।
ଓ।
ତୋର ଉତ୍ତର କଣ, ପ୍ରଶ୍ନ କଣ ଥିଲା ରେ? ଘଇତା ବଞ୍ଚିଛି ମାଇପ ରାଣ୍ଡ ହେଇଛି।
ହଁ।
ଉତ୍ତର ହେଲା?
ହେଲା ଯେ ମୋର ହାଗେ।
ହେଲା ନା ନାଇଁ? ହେଲା ନା ନାଇଁ?
ହେଲା ଯେ ମୋର ହାଗେ ନାହିଁ, 50 ଟଙ୍କା ପହଲା।
ନାଇଁ, ଉତ୍ତର ହେଲା ତ?
ହେଲା।
ପ୍ରଶ୍ନକୁ ଉତ୍ତର ମିଶିଲା ନା ନାଇଁ କହ ଆଜ୍ଞା, ହେଲା ନା ନାଇଁ ଉତ୍ତର? ଉତ୍ତର ହେଲା?
ହେଲା ଯେ ମୋର ତ 50 ଟଙ୍କା ପହଲା ଆଉ।
ଆଜ୍ଞା ହଁ, ଆହୁରି ତମେ ମତେ ମିଶେଇକି ଦବ ନା, କଣ୍ଡିସନ ହେଇଛି ଆଉ। କିନ୍ତୁ ମୁଁ ଯାହା ପଚାରିଛି ବାୟା ମତେ କହିବାକୁ ହବ ଆଜ୍ଞା। ମୁଁ ପଚାରିବା କଥାଟା କହିବି, ତା ପୂର୍ବରୁ ଆଜ୍ଞାଙ୍କର କଥାଟା କହିଦେବି, ତାପରେ ମୋ ପ୍ରଶ୍ନ ଉତ୍ତର ବାୟା ମତେ ଦବ, ନହେଲେ ମୁଁ ଛାଡ଼ିବିନି ଆଜ୍ଞା। ମୁଁ ଏଇଠୁ ପଳେଇବି, ନାଟ ବନ୍ଦ ହେଇଯାଉଛି ନା। ମୁଁ ବାୟା କହିଲେ ଏକା ହବ।